କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମର ଆଗକୁ ପୁଣି ରହିଛି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି ଜାଣିବା ଭକ୍ତଙ୍କ ଠାରୁ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ବାସୁଦେବ ପରିଡ଼ା, ମଙ୍ଗଳପୁର, ପୁରୀ।
କ'ଣ ଅନୁଭୂତି?
ଅନୁଭୂତି, ଅନୁଭବ ମୋର ସବୁ ଅଛି, ଯାହାକି ଜଗନ୍ନାଥ ଠାକୁର ହେଲେ ପାଦ ସେବାକାରୀ। ମୁଁ ଦେଖୁଛି ମୋ ପାଦ ସେ ଡେଲି ସେବା କରୁଛନ୍ତି।
କ'ଣ ଆପଣ କେମିତି କ'ଣ ଅନୁଭବ କରିଛନ୍ତି?
ମୁଁ ଥରେ ଦେଖିଲା ବେଳକୁ ଠାକୁର ମୋ ପାଦ ସେ ସେବା କରୁଛନ୍ତି। ମୁଁ କହେ, ଠାକୁର, ମୋ ବାରିଦା ଅଛି, ପୁଅ ଅଛି, ବୋଉ ଅଛି। ହେ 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 ହେ, ନା ଏ ବାପା, ତମେ ପରା ହବ ମୋ ବାପା। ଦେଖି ଡାକିଲ, ତମ ବାରିଦା ଆସିବ ନାହିଁ। ଡାକିଲ, ମୁଁ ଡାକିଲି, କହିଲ ହେଲେ ଆଇଲୁ ଆଇଲୁ, ମୁଁ ତତେ ଡାକୁଛି ଶୁଣୁ ନା। ହଁ ହଁ ହଁ, ଗେଲ ବସରିଆ ଡାକ। ହଁ, ବୁଢ଼ା କାଳକୁ ଭାବ ବହୁଛି। ଠାକୁର କହିଲେ, ବାପା ଦେଖିଲ ଆଇଲା। ମୁଁ କହିଲି ନାଇଁ ନା, ତମ ସେବା ମୁଁ କରିବି, ମୋ ଛଡ଼ା ତମ ସେବା କେହି କରିବେ ନାହିଁ। ମୁଁ କହିଲି ଠାକୁରେ, ଯଦି ସେ କିଛି ଯଦି ନ କରିବ ତାହେଲେ କାହିଁ ସେ ପଡ଼ିବ, ତାକୁ ନେଇଯାଅ ନା। ସେ ଯଦି ମୋ ଆଗରେ, ତମ ଆଗରେ ବାପା ଯଦି ସେ କହିଦବ ଠାକୁରେ ମୋତେ ନେଇଯାଅ, ମୁଁ ତାକୁ ନେଇଯିବି। ମୁଁ କହିଲି ହଁ ନା, ସତ କଥା ହେଲା। ମୋ ଆଗରେ ସେ କହିଲା ଠାକୁରେ ମୋତେ ନେଇଯାଅ। ମୁଁ କହିଲି ଠାକୁରେ ତାକୁ ନେଇଯାଅ। ଠାକୁରେ 7-8 ଦିନ ଭିତରେ ନେଇଗଲେ। ମାନେ ଏଇ 2 ମାସ 2.5 ମାସ କଥା ଇଏ।
ସ୍ୱପ୍ନରେ?
ସ୍ୱପ୍ନରେ, ସତ କଥା ପରା, ନିରାଟ ସତ। ମିଛ କେହି କହିକିରି ଏଠି ଖସି ପାରିବେ ନାହିଁ। ସେ ଡାଳ ନେଇଯିବ, ମୂଳ ନେଇଯିବ, ଚେର ନେଇଯିବ, ପତର ଶେଷକୁ ନେଇଯିବ। କହିବେ ଠାକୁରେ ସବୁ ନେଇଗଲ, ଯାହା ଥିଲା ଥିଲା ସବୁ ମୋ ପତର ଓଳିକି ନେଇଗଲ। ଜଗନ୍ନାଥ ଠାକୁର ଏମିତି ଠାକୁର ଅଛନ୍ତି।
ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ଦେଖେ, ଏଇ ସକାଳେ ଦେଖେ। ମୁଁ ଦିନେ ଦେଖିଲି ଯେ ତମେ କହୁଛ ଠାକୁରେ ଲକ୍ଷ ଲକ୍ଷ ଆଜି ଭକ୍ତ ମନ୍ଦିରକୁ ଆଇଛନ୍ତି। ମୁଁ କହିଲି ଠାକୁରେ, ତମ ମନ୍ଦିରକୁ ତ ଆଜି ଲକ୍ଷ ଲକ୍ଷ ଭକ୍ତ ଆଇଛନ୍ତି। ନା ବାପା, ଭକ୍ତ ତ କେହି ଗୋଟିଏ ନାହିଁ, ତମେ ତ ଭାଗବତ ପଢୁଛ, କୋଟିକେ ଗୋଟିଏ ନାହିଁ। ଯେତେ ଜଣ ବାପା ଆଇଛନ୍ତି ଇଏ ସବୁ ମାଗଣା ଖିଆ ବାଲା, ଇଏ ସବୁ ଟାଉଟର ବାଲା ବାପା ଆଇଛନ୍ତି। ସତ କଥା ମୁଁ କହୁଛି। ପତିତ ପାବନ ବାନା ତଳେ ଠାକୁର ପରା ମୋ ଆଗରେ ଠିଆ ହେଇଛନ୍ତି। ହାତ ଯୋଡ଼ିକିରି ଠାକୁର ଠିଆ ହେଇଛନ୍ତି। ମୁଁ ମିଛ ଖାଇ ମୁଁ କହିବି? ଏ ଠାକୁର ପତିତ ପାବନ ବାନା ଉଡୁଛି, ଇଏ ମନଗଡ଼ା ହେ ତୁଳସୀ ଦଉଛନ୍ତି ଠାକୁର ଡେଲି। ଠାକୁର ଭାଗବତ ମୁଁ ପଢୁଛି, ଏ ଭାଗବତ ମୁଁ ପଢୁଛି, ମୋର ଠାକୁର ସେବା।
ଯିଏ ଭାଗବତ ପଢୁଛନ୍ତି ତାଙ୍କୁ ତୁଳସୀ ଦଉଛନ୍ତି?
ତୁଳସୀ ଦିଅ, ଥୋଇଦେବେ। ନିରାଟ ସତ କଥା, ଇଏ ମିଛ ନୁହେଁ। ତମ କଥା ତମେ କହୁଛ, ମୁଁ ପୁରା କହ ଠାକୁରେ ଠାକୁରେ ଦେଖ ଦେଖ, ତମ ଗୋଚକ କହୁଛି କଣ ଲକ୍ଷ ଲକ୍ଷ ଭକ୍ତ। ନା ବାପା, ଏଟା ମିଛୁଆ ଟାଉଟର ଗୁଡାକ। ଗୋଟିଏ କେରେ ଗୋଟିଏ ଭକ୍ତ ନାହିଁ, ଇଏ କଣ କହୁଛି ଏ କଥା? ଭାଗବତ ତମେ ପଢୁଛନ୍ତି, ତମେ ଜାଣୁନ? ମୁଁ କହିଲି ହଁ ଜାଣୁଛି। ନା କହିଲେ ଠାକୁର, କହିଲେ ବାପା ଦେଖ,
ବାପା ଦେଖ ଦେଖ ତ ଆରମ୍ଭରୁ କହୁଛନ୍ତି। ଶୁଣ ଶୁଣ ଶୁଣ, ବାପା ଦେଖ ଦେଖ ତ କହୁଛନ୍ତି। ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖୁଛ?
ମୁଁ ଏଇ ସଞ୍ଜପୁରେ ଦେଖେ ଆଉ ସକାଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଯାହା ହଉ ବାପା ମହାପ୍ରଭୁ ଏମିତି ଡାକନ୍ତି ବି, ଆପଣ ଶୁଣୁଥିଲେ। ତେବେ ଦେଖି ମା ଆଉ ଟିକେ ଆଡ଼ିକି ସିଧା ଦେଖନ୍ତୁ ନା କହିଲେ ହାତ ତଳକୁ କରିଦେଲେ।
ଲକ୍ଷ୍ମୀ ତିଆଡ଼ି, ମାନ୍ତ୍ରୀ ପଞ୍ଚାୟତରୁ ଆସିଅଛି।
ଘର?
ଘର ନାରାୟଣ।
କୋଉ ଜିଲ୍ଲା? କୋଉ ଜିଲ୍ଲା?
ମାନ୍ତ୍ରୀ ପଞ୍ଚାୟତ, ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲା। ମାଣିତ୍ରୀ ଏଇଠି ଗୋଟେ ମାଣିତ୍ରୀ ଅଛି, ମୁଁ ସେଇଥିପାଇଁ ପଚାରିଲି, ବୁଝିପାରିଲ ତ? ଏଇ ପୁରୀରେ ଏଠି ଗୋଟେ ମାଣିତ୍ରୀ ଏଇଠି ଅଛି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମ, ଶ୍ରୀ ଜଗନ୍ନାଥାୟ ତେ ନମ, ଶ୍ରୀ ଜଗନ୍ନାଥାୟ ତେ ନମ। ମୋ ମହାପ୍ରଭୁ ବଡ଼ ଦୟାଳୁ। ମୋ ଶ୍ୱଶୁରର 5 ପୁଅ ହେଇଥିଲେ, ଗୋଟିଏ କି ହେଲେ ପୁଅ ହେଲେନି, ସବୁ ଝିଅ। ମୋ ଶ୍ୱଶୁର ଯାଇଥିଲେ ତୀର୍ଥ କରତେ ବାହିରକୁ, ପଶ୍ଚିମ ଦ୍ୱାର ଯାଇଥିଲେ। ସେଠୁ ଆସି ଏଇ ମହାପ୍ରଭୁଙ୍କ ଦ୍ୱାରକୁ ଆଇଲେ। ଆସିକି ମୋ ଶ୍ୱଶୁର କାନି ପତେଇ ଭିକ ମାଗିଲେ ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ମୁଁ ମରିଯିମି, ବୁଢ଼ା ହେଲିଣି, ମୁଁ କ'ଣ ନାତିଟିଏ ଦେଖିମିନି? ଏଇ ମହାପ୍ରଭୁ ଦୟା କଲେ, 2ଟା ଯାଆଁଳା ପୁଅ ମୋର ହେଲା, ତା ନାଁ ଜଗା କାଳିଆ ଦେନି। ପ୍ରଭୁଙ୍କ କତିର ମାନସିକ କରି ଗଲେ, ମୋ ଶ୍ୱଶୁର ଦେହାନ୍ତ ହେଇଗଲେ, ଚୁଟି ପକେଇ ପାରିଲେନି। ମୁଁ ଆଣିକି ମହାପ୍ରଭୁଙ୍କ କତିରେ ଚୁଟି ପକେଇନି, 22 ପାହାଚର ଗଡ଼େଇନି। ଆସିକି ସେ ପୁଅ 25 ବର୍ଷ ନାକର ହେଇଗଲେଣି କାଳିଆ ବଳିଆ। ତାଙ୍କୁ ବିବାହ କରିବା ପାଇଁ କନ୍ୟା ପାତ୍ର ମୋ ମହାପ୍ରଭୁଙ୍କ କତିରେ ମାଗିକି ତାଙ୍କୁ ନେଇଥିଲେ। ମୋ ମହାପ୍ରଭୁଙ୍କୁ ମାଗୁଛି, ତାଙ୍କୁ 2ଟା କନ୍ୟା ରତ୍ନ ଦେନେ ମୁଁ ତାଙ୍କୁ ବିବାହ କରିମି। ବିବାହ ବୟସ ହେଇଗଲାଣି ତାଙ୍କର। ଏତିକି ମହାପ୍ରଭୁଙ୍କ ପାଖରେ ମୋର ମାଗୁଣି, କାନି ପତେଇ ଭିକ ମାଗୁଛି ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ସଦାବେଳେ ଜୟ ଜଗନ୍ନାଥ ଟିଭି ଚାଲେ, ଆଉ ଅନ୍ୟ କିଛି ଚ୍ୟାନେଲ୍ ଚାଲେନି। ସବୁବେଳେ ମହାପ୍ରଭୁଙ୍କୁ ଆମେ ସକାଳୁ ଉଠିନେ ଦ୍ୱାର ଫିଟା ଦେଖୁ, ମଙ୍ଗଳ ଆଳତୀ ଦେଖୁ, ଭୋଗ ଭେଷ ଶୃଙ୍ଗାର ଦେଖୁ, ଆଉ ସବୁ ଦେଖୁ, ଅନୁଭୂତି ଦେଖୁ, ତାପରେ ଭୋଗ ଆଳତୀ ଦେଖୁ, 4ଟା ବେଳେ 5ଟା ବେଳେ ନେତବନ୍ଧା ଦେଖୁ, ଭାଗବତ ଶୁଣୁ, ମଙ୍ଗଳ ଆଳତୀ ଦେଖୁ, ନା ସନ୍ଧ୍ୟା ଆଳତୀ ଦେଖୁ, ତାପରେ ଭକ୍ତ ଅନୁଭୂତି ଶୁଣୁ। ମହାପ୍ରଭୁଙ୍କ ଚ୍ୟାନେଲ୍ ଛଡ଼ା ଆମର କିଛି ଚ୍ୟାନେଲ୍ ଚାଲେ ନାହିଁ। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ତେବେ ଆସନ୍ତୁ ଆମେ ଏଥର ମହାପ୍ରଭୁ ମଙ୍ଗଳ କରନ୍ତୁ। ଏଥର ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ସ୍ୱରରେ ଭୋଗ ସନ୍ଧ୍ୟା ଆଳତୀ ଭଜନ। ଜୟ ଜଗନ୍ନାଥ। ପୁଣି ଆସିଯିବା ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଧନ୍ୟବାଦ। ଜୟ ଜଗନ୍ନାଥ।
सन्प्रासादन्त सहज बलभद्रेण बलिना सुभद्रा मध्यस्थ सकल सुरसेवावसरदो जगन्नाथ स्वामी।
ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। ସ୍ୱାଗତ କରିବା ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ପଟିସାରୀ ପଞ୍ଚାୟତ ଯମୁନାଦେଇପୁର ଶାସନ, ରଞ୍ଜନ କୁମାର ଦ୍ୱିବେଦୀ।
କ'ଣ ଅଛି ଅନୁଭୂତି?
ଅନୁଭୂତି କ'ଣ କହିବି, ଅନୁଭୂତି ତ କହିଲେ ସରିବନି।
କହୁନାହାନ୍ତି,
ତଥାପି ମୁଁ ବାହା ହେଇଛି, ଗୋଟେ ଘର ସଂସାର କରିଛି। 2008-9 ମସିହାରେ ମୁଁ ଯେତେବେଳେ ପ୍ରଥମ ମାନେ ବାହା ହେବା ପାଇଁ ମନା କରିଦେଇଥିଲି, ସାନ ଭାଇର ସୁକୃତ ହୋଇଥାଏ, ମୁଁ ଆସିଥାଏ ଘର ପାଖକୁ। ମା ମୋତେ ତା ମୁଣ୍ଡରେ ହାତ ଦେଇକି କହିଲା ଯେ ନା, ତୁ ନ ବାହା ହେଲେ ତୋ କଥା କେହି ବୁଝିବେ ନାହିଁ, ତେଣୁ ତୋତେ ବାହା ହେଇତେ ହେବ। ତା ପରଦିନ ମୁଁ ଆସିଛି ପୁରୀ ମନ୍ଦିର, ସେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଇକି କୁଣ୍ଢେଇକି ଧରିଛି। କୁଣ୍ଢେଇକି ଧରିକି ଜଗନ୍ନାଥଙ୍କୁ କହିଛି, ପ୍ରଭୁ, ମୋର ସ୍ୱଳ୍ପ ଇନକମ୍ ମଧ୍ୟରେ ଯେରକମ ମୋତେ ଏମିତି ଗୋଟେ ଝିଅ ଦିଅ ଯେରକମ ମୋ ସ୍ୱଳ୍ପ ଇନକମ୍ ମଧ୍ୟରେ ସେ ଚଳିପାରୁଥିବ ଏବଂ ମୋ ବୟସ ସାଙ୍ଗରେ ତା ବୟସ ଯେମିତି ମ୍ୟାଚ୍ ଖାଉଥିବ। ତାପରେ ଯାଇଛି, ଯେଉଁଦିନ ଯାଇଛି ତା 3 ଦିନ ପରେ ମୋର ଗୋଟେ ପ୍ରସ୍ତାବ ଆସିଛି ଏବଂ ବାହାଘରଟେ ହେଇଛି। ଆଜି ମହାପ୍ରଭୁଙ୍କ ଲାଗି ମୁଁ ଜିରୋରୁ ହିରୋ ଏକ ପ୍ରକାର ପାଲଟିଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଧ୍ୟାତ୍ମିକବାଦୀ ହୁଅନ୍ତୁ, ଏହା କହିବେ।
ଆପଣ ଦେଖନ୍ତି?
ସମୟ ପାଇଲେ ମୁଁ ଦେଖେ, କାହିଁକିନା ବସ୍ରେ କଣ୍ଡକ୍ଟରି କରେ ନା, ଯେତେବେଳେ ଘରକୁ ଆସେ ସେତେବେଳେ ପ୍ରାୟ ଦେଖେ। ଆଉ ମୋର ତ ଛୋଟ ମୋବାଇଲ, ଛୋଟ ମୋବାଇଲ ତ ଦେଖିପାରେ, ନହେଲେ ତ ଦେଖିବାକୁ ସବୁବେଳେ ମନ ହେଉଥାଏ। କିନ୍ତୁ ଯେତେବେଳେ ଘରକୁ ଆସେ ସବୁବେଳେ ଆମ ଘରେ ଜୟ ଜଗନ୍ନାଥ ଟିଭିଟା ଲାଗିଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ସିଧା ଦେଖିଲେ ନା କହିଲେ, ଆଉ ଟିକେ ଆଗକୁ ଆସନ୍ତୁ।
ଜୟ ଜଗନ୍ନାଥ,
ହଁ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କ'ଣ?
ମାନିନୀ ଗିରି, ଯାଜପୁର ଜିଲ୍ଲା ବରୀ ବ୍ଲକ ମାଟିଆପଡ଼ା ଗ୍ରାମ।
ଘର? କ'ଣ ଅନୁଭୂତି ଅଛି?
ଆଜି ମୁଁ ମୋ ବାପା ମାଆଙ୍କ ସହିତ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି। ଜଗା ସହିତ ମୋ ଆଖି ମିଶିଲା ପରେ ମୋ ଆଖିରୁ ଧାର ଧାର ଲୁହ ବୋଇଗଲା। କାରଣ ଯେତେବେଳେ 2025 ମସିହା ନଭେମ୍ବର ମାସରେ ମୁଁ ଜାଣିଲି ଯେ ମୋର ପିତ୍ତକୋଷରେ ଷ୍ଟୋନ୍ ହେଇଛି, ବହୁତ ବହୁତ ଯନ୍ତ୍ରଣା ମୋତେ ହୁଏ। ତାପରେ ଡକ୍ଟର ମୋତେ ଡେଟ୍ ଦେଇଥିଲେ ଡିସେମ୍ବର ମାସ 13 ତାରିଖରେ ଅପରେସନ୍ କରିବା ପାଇଁ, କିନ୍ତୁ 12 ତାରିଖରେ ମୋର ଆଡ଼ମିଟ୍ ହେବାର ଥିଲା। ଯାଇକି ମେଡ଼ିକାଲ ଦେଖିଲା ବେଳକୁ ସେଇ 12 ତାରିଖରେ ଡକ୍ଟର ମୋତେ କହିଲେ ଅପରେସନ୍। ମୋ ସହିତ ମୋ ଘର ଲୋକ କେହି ବି ନଥିଲେ, ଏକୁଟିଆ ଭଉଣୀ ଥିଲା ମୋ ସହିତ। ସ୍ୱାମୀ ଲେଟ୍ରେ ଆସିକି ପହଞ୍ଚିଲେ। ସେଇ ଜଗନ୍ନାଥଙ୍କୁ ଡାକିକି ମୁଁ ଓଟି ଭିତରକୁ ଯାଉଥାଏ, ଆଖିରୁ ମୋର ଧାର ଧାର ଲୁହ ବୋହି ଯାଉଥାଏ। ଯାହା ହଉ, ଭଲରେ ଭଲରେ ଅପରେସନ୍ ହେଲା, ଏବେ ମୁଁ ସୁସ୍ଥ ଅଛି। ଆଜି ମା ବାପାଙ୍କ ସହିତ ମୁଁ ଆସି ଜଗାକୁ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ନିବେଦନ, ସାରା ଓଡ଼ିଶାବାସୀଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିବା ସହିତ ମୋ ପରିବାର ପିଲା ଛୁଆଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ମୋର ଗୋଟେ ଛୋଟ କଥା କହିବାର ଅଛି, ମୋ ପୁଅ ଆସି ମୋ ସହିତ, ସିଏ ଟିକେ କିଛି ଜଗାଙ୍କ ବିଷୟରେ।
ଆରେ ମା, ଆପଣ ଆପ୍ଲିକେସନ କାହିଁ ଦଉଛନ୍ତି? ଆମେ ନବୁନି। ଆପଣ କାହିଁ ଆପଣ ଅନୁଭୂତି କଥା ଆପଣ କହୁନାହାନ୍ତି ଆଗ? ହଁ, ଆଗକୁ ଟିକେ ଆସନ୍ତୁ। ଆଗ ଖାଲି ମୋ ପୁଅ କହିବ, ପୁଅ କହିବ, ଆଗ କହିସାର, ମା ଆଗ କହିସାରନ୍ତୁ, ତାପରେ ପୁଅ କହିବ। ବହୁତ ଅଛନ୍ତି, ଆଗ କହିଦେବେ ଆସିକି ଆମ ପୁଅ, ସେ ପୁଅ ପଛେ ଖାଇ ଶିଖିନଥିବ, ମୋ ପୁଅ ଅନୁଭୂତି କହିବ। ହଉ, ଆମେ ତ ମନା କରୁନୁ, ଆଗ ମା ବାପା ମାନେ କୁହନ୍ତୁ। ଆଚ୍ଛା ହଉ ମା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ପ୍ରତିଦିନ ସନ୍ଧ୍ୟାବେଳେ ମୁଁ ମୋବାଇଲରେ ଜୟ ଜଗନ୍ନାଥ ଟିଭି ଦେଖେ। ଯେହେତୁ ମୁଁ ଗୋଟେ ବେସରକାରୀ ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାର୍କଣା ବାଲେଶ୍ୱରରେ ଆଚାର୍ଯ୍ୟ ରୂପେ କାର୍ଯ୍ୟ କରୁଛି। ମୋ ପୁଅ ବି ସେଇଠି ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି। ସେଥିପାଇଁ ମୁଁ ପ୍ରତିଦିନ ସନ୍ଧ୍ୟାବେଳେ ମୋବାଇଲରେ ଜୟ ଜଗନ୍ନାଥ ଟିଭି ଦେଖେ। ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ବହୁତ ଭରସା ରଖିଛି ତାଙ୍କ ଉପରେ। ପ୍ରତି ଓଡ଼ିଆବାସୀଙ୍କୁ ସେ ଘଣ୍ଟ ଘୋଡ଼େଇ ରଖିବେ, ମୋର ଏତିକି ବିଶ୍ୱାସ, ଏତିକି ମୋର ଅନୁଭୂତି।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଆଚ୍ଛା ହଉ, ୟାଙ୍କ ପରେ ପୁଅ ଟିକେ ଛାଡ଼ିଦେବ। ହଁ, ଦେଖି ମା, ସିଧା ଦେଖନ୍ତୁ, ନା କହିଲେ?
ଉର୍ମିଳା ରଣା।
ଘର?
ବଡ଼ ଶାସନ, ଯାଜପୁର ବଡ଼ ଶାସନ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ଏତିକି, ବିଶ୍ୱାସ କରିନଥିନି।
ବଡ଼ ପେଟରେ କହୁନ, ଖାଇଲ।
ବିଶ୍ୱାସ କରିନଥିନି ଆସିମି ବୋଲି ମହାପ୍ରଭୁଙ୍କ କତିକି।
ଆଉ ହଁ, ହୁଁ
ରୋଗରେ ତ ଶରୀରଟା ସଡ଼ୁଛି, ଆଉ ପ୍ରଭୁ ନେଇ ଆସିଲେ, ଦର୍ଶନ କଲି।
ହୁଁ
ବହୁତ କଷ୍ଟରେ କଲି, ବହୁତ ଭିଡ଼ ହେଉଛି।
ମା, ଏଇଟା ପୁରା ବଡ଼ ଦେଉଳ, ଆଉ ଗୋଟେ ଭିଡ଼ ହବନି କ'ଣ? ତମେ ଆସିଛ ବୋଲି ପୁରା ବଡ଼ ଦେଉଳ ଖାଲି ହେଇଯିବ? ଆଉ ତାହେଲେ ତାକୁ କାହିଁ ଧରୁଛ? ତମେ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ କହୁନ?
ପ୍ରଭୁ ଯାହା ବି ଅନୁଭବ କରିଛି ସବୁ ସମାଧାନ ମହାପ୍ରଭୁ କରିଛନ୍ତି।
ନାଇଁ, ମିଛ କଥା, ସେ କରନ୍ତିନି। କ'ଣ ସେ ସମାଧାନ କିଛି କରେନି, ତା ସମାଧାନ ତ କିଏ କରେ? ଆଉ ଏ ମା କ'ଣ ସମାଧାନ କରୁଛି କହିଲ?
କରିଛନ୍ତି। ବହୁତ କଷ୍ଟରେ ଥିଲି।
କ'ଣ କଷ୍ଟରେ ଥିଲ, କ'ଣ ମହାପ୍ରଭୁ ଉଦ୍ଧାର କଲେ?
କଷ୍ଟ ଏତିକି, ଦୋକାନ ଖଣ୍ଡେ ଚାଲୁନଥିଲା, ଚାଲୁଛି ଫଳ ଦୋକାନ। ଶରୀରଟା ଭଲ ହେଉନି, ସବୁବେଳେ ଔଷଧରେ ସଡ଼ୁଛି। ଅଳ୍ପ କିଛି କିଛି ଔଷଧ ନାଗୁ ହେଉଛି, ଧୀରେ ଧୀରେ ଶରୀର ଭଲ ରହୁଛି ପ୍ରଭୁଙ୍କ ଦୟାରୁ। ଏଇ ଅନୁଭୂତି ଆଉ କ'ଣ କହିମି ପ୍ରଭୁ।
ନାଇଁ, ଆଉ କିଛି ଯଦି ଏଇ ଅନୁଭୂତି ଆଉ କ'ଣ କହିବ ତାହେଲେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସବୁବେଳେ ମୁଁ ଦେଖେ।
ସବୁବେଳେ?
ହଁ, ସବୁବେଳେ ଦେଖେ, ପ୍ରଭୁଙ୍କ ଦର୍ଶନ କରେ, ଆଳତି ନିଏ, ପ୍ରଭୁଙ୍କୁ ଦୁଃଖ ଜଣେଇ ଫୁଲ ଗୁନ୍ଥେ, ବସିକି କାନ୍ଦେ।
ଆଚ୍ଛା।
ପ୍ରଭୁ ଯେ ମୁଁ ମାଳିଘର କୂଳରେ ଜନ୍ମ ଦେଇଛ, ମୁଁ ଫୁଲ ଗୁନ୍ଥୁଛି, ତମେ ପିନ୍ଧୁଛ ନା?
କାନ୍ଦ କାହିଁକି? ହଁ ହଁ
ଏମିତି ଦିନ ଆସିଲା ସେ ପିନ୍ଧିଲେ କୀର୍ତ୍ତନ।
ହଁ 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 ହୁଁ।
ହଠାତ୍ ଦଶ ଆସିଲେ ନିତାଇ ଗୌର, 10 ମାଳେ ଗୁନ୍ଥିଥିନି ଫୁଲ ସବୁକୁ ଗ୍ରହଣ କଲେ। ସେତିକି ମୋତେ ଖୁସି ଲାଗିଲା। ପ୍ରଭୁଙ୍କ ପାଖରେ ଏତିକି ମୋର କୋଟି କୋଟି ପ୍ରଣାମ। ଗୋଟିଏ ପ୍ରଣାମ ଦୁଃଖିନୀ ଠାରୁ ସ୍ୱୀକାର କରନ୍ତୁ, ପରିବାରକୁ ଭଲ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ଶରୀରକୁ ଆରୋଗ୍ୟ ରଖନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ଗୋଟେ କୁନି ଭକ୍ତ ଅଛି। ହଁ ଦେଖି, ଆରେ ବାପା ମୁଣ୍ଡିଆ ନାହିଁ, ଦେଖି ସିଧା ଠିଆ। ହଁ, ତ ଚୁଟି କିଏ? ଓ ଜୟ ଜଗନ୍ନାଥ। ଏ ଅରେ ଧନ, ତ ଚୁଟି କିଏ କାଟିଦେଇ ବଢିଆ କଟା ହେଇଛି ରେ, କଟିଂଟା ବଢିଆ ହେଇଛି। ହଁ, ନା କ'ଣ?
ମୁଁ ଗାଏ ଗୋଟେ ଶ୍ଲୋକଟେ।
ଆଗ ନାଁ କହ। କ'ଣ ସ୍କୁଲରେ ପାଠ ପଢ଼ିଲେ ସାର୍ ପଚାରିବେ, ଆଗ ନାଁ କହ। ସାର୍ଙ୍କୁ କହିବି ରହିତ ସାର୍, ମୁଁ ଆଗ ଶ୍ଲୋକ ପଢ଼ିବି, ଆଗ ନାଁ କହୁନୁ। କ'ଣ ଜଣେ ପଚାରିବେ କିଏ ଆଗ, ସେଇଟାକୁ ଆମେ ଆଗ ରେସ୍ପେକ୍ଟ ଦବା ନା। ଆଉ ନାଁ କ'ଣ? ସିଧା ଠିଆ ଆଗ, ସିଧା ନା ପୁରା ସିଧା।
ଶ୍ରୀମାନ ନୀତିଶ ଭାରତୀ।
ହଁ,
ଶ୍ରୀମାନ ନୀତିଶ ଭାରତୀ।
ନୀତିଶ ଭାରତୀ।
ଭାରତୀ।
ଆଚ୍ଛା, ହଉ ଦେଖି ଆଉ ଟିକେ ଟିକେ ପୁରା ସିଧା ଠିଆ। ଏଇଆଡ଼େ ଏଇ ସମସ୍ତେ ତମ ସାଙ୍ଗମାନେ ସବୁ ଦେଖୁଛନ୍ତି। ହଁ, ଆଚ୍ଛା, ଘର କୋଉଠି? ପୁରା ସିଧା ଠିଆ। ହଁ, ଏମିତି ମୁଁ ଯେମିତି ରଖିଛି। ହଁ କହ, ସିଧା ଠିଆ ହେଇକହ।
ଘର ହେଲା ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ମାଟିଆପଡ଼ା ଗାଁରେ।
ପୁରା ପବନ ଭଳିଆ ଉଡୁଛି ଆଉ। ହଉ, ଏଥର ଗୋଟେ ଶ୍ଲୋକ କ'ଣ କହିବ କହିଲୁ? ପଢେ ପଢେ ଶ୍ଲୋକ। ଏକ ସିଧା ଠିଆ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟାଂ ଜଗନ୍ନାଥାୟ ତେ ନମୋ ନମଃ।
ଆରେ ନମ ନମ କ'ଣ ଛନ୍ଦ ବାଉଳା କରିଦେଲ, ଚଳିବ ପିଲା ଲୋକ। ନମ ଆଁ ଆଉ ନମ ନମ ନୁହଁ। ଆଚ୍ଛା ହଉ, ଏତିକିଟା ଗୋଟେ କଥା ହେଉଛି, ଆମର ଏବେ ଯେତେବେଳେ ସବୁ ଜନଗଣନା ଆଉ ଆପଣ ଭାଷା ଚୟନ କରିବେ, ସେଥିରେ ସଂସ୍କୃତ ଲେଖିବାକୁ କେବେ ଭୁଲିବେନି। ଆପଣ ଯେମିତି ଇଂଲିଶ କ'ଣ ସମସ୍ତେ ଜାଣିଛନ୍ତି, କ'ଣ ଆମେ ଇଂଲିଶ ଜାଣିଛୁ, ଆଉ ସାର୍ଟ ପିନ୍ଧୁଛୁ ପ୍ୟାଣ୍ଟ ପିନ୍ଧୁଛୁ ଇଂଲିଶ, ସେମିତି ଆମେ ଶ୍ଲୋକ ପଢ଼ୁଛେ, ପିଲାଟି ଶ୍ଲୋକ ପଢ଼ିଲା, ସଂସ୍କୃତ ଜାଣୁ ଯାହା ଶ୍ଲୋକ ପଢ଼ିଲା। ତେଣୁ ଓଡ଼ିଆ ଅନ୍ୟ ଭାଷା ଯାହା ଲେଖିବେ ସଂସ୍କୃତ ଭାଷାକୁ ଗୁରୁତ୍ୱ ଦେବେ, କାରଣ ତାହା ହେଉଛି ଦେବନାଗରୀ ଲିପି। ହଉ ବାପା, ଏଥର କହ ଅନୁଭୂତି କ'ଣ ଅଛି?
ମୁଁ ମାନେ ମୋର
ସିଧା ଦେଖ,
ଗୋଟେ ଛୋଟିଆ ଅନୁଭୂତିଟେ ଅଛି।
ସିଧା ଚାହିଁ କହ।
ମୋର ଗୋଟିଏ ଛୋଟିଆ ଅନୁଭୂତିଟେ ଅଛି, ମୁଁ ତାହାକୁ ବର୍ତ୍ତମାନ ପ୍ରକାଶ କରିବାକୁ ଚାହୁଁଛି। ମୁଁ ମାନେ ବର୍ଷ ବର୍ଷ ଧରି ଆଜ୍ଞା ପରିଶ୍ରମ କରିଛି, ଆଉ ମୋର ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିଥିଲି ଯେ ମୋତେ ଏଥରକ ବାର୍ଷିକ ପରୀକ୍ଷାରେ ପ୍ରଥମ ସ୍ଥାନ ଦେବେ ବୋଲି। ମୁଁ ଜଗନ୍ନାଥଙ୍କୁ ବହୁତ, ଆମ ଘରେ ଜଗନ୍ନାଥ ଅଛନ୍ତି, ମୁଁ ତାଙ୍କୁ ସବୁବେଳେ ପୂଜା କରେ ଆଉ ଏଇଆ ପ୍ରାର୍ଥନା କରେ ଯେ ସେ ମୋତେ ଏଥରକ ପରୀକ୍ଷାରେ ପ୍ରଥମ ସ୍ଥାନ ଦିଅନ୍ତୁ ବୋଲି। ସତରେ ଆଜ୍ଞା ସେୟା ହେଲା, ମୋ ମନସ୍କାମନା ପୂରଣ ହେଲା। ଜଗନ୍ନାଥ ମୋ ଡାକ ଶୁଣିଲେ। ଏଥର ମୁଁ ବାର୍ଷିକ ପରୀକ୍ଷାରେ ପ୍ରଥମ ସ୍ଥାନ ପାଇଛି ଜଗନ୍ନାଥ।
କୋଉ ଶ୍ରେଣୀରେ?
ତୃତୀୟ ଶ୍ରେଣୀରେ।
ତୃତୀୟ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କଲ। ତମେ ପାଠ ପଢୁନଥିଲ ବୋଲି ବୋଧେ ଜଗନ୍ନାଥଙ୍କୁ ଡାକୁଥିଲ ମତେ ପ୍ରଥମ ସ୍ଥାନ ଦେଇଦିଅ। ଯେ ପାଠ ସିଧା ଚାହୁଁନ।
ନା ନା, ପାଠ ଭଲ କର୍ମ, ଭଲ କଥାରେ ଅଛି, ଭଲ କର୍ମ କଲେ ଭଗବାନ ଭଲ ଫଳ ଦିଅନ୍ତି।
ହଁ,
ମୁଁ ଆଜ୍ଞା କର୍ମ ବହୁତ କରୁଥିଲି ଆଉ ତାଙ୍କୁ ଡାକୁ ବି ଥିଲି ଯେ ମୋତେ ଏଥରକ ପରୀକ୍ଷାରେ ମାନେ ଭଲ ପ୍ରଥମ ସ୍ଥାନ ଦିଅ ବୋଲି। ମୁଁ ତାଙ୍କୁ ଡାକୁ ବି।
ତମେ ଯଦି ଭଲ ପଢୁଥିଲ ତାହେଲେ ପ୍ରଥମ ସ୍ଥାନ ଅଧିକାର କରିବି ବୋଲି ପ୍ରଭୁଙ୍କୁ ଜଣେଇବା କ'ଣ ଦରକାର ଥିଲା?
ମାନେ ମୁଁ ପାଠ ପଢ଼ୁଥିଲି, ତାଙ୍କୁ ବି ମୁଁ ଟିକେ ଡାକିବା ଦରକାର ଯେ ମୁଁ ବର୍ତ୍ତମାନ ପ୍ରଥମ ସ୍ଥାନ ଯେଉଁ ଅଧିକାର କରିଛି କେବଳ ତାଙ୍କରି ପାଇଁ।
ଆଚ୍ଛା
ତାଙ୍କୁ ତାଙ୍କରି ପାଇଁ ଅଧିକାର କରିଛି।
ଆଚ୍ଛା, ହଉ କହୁନ। ହଁ ହଁ,
ସିଏ ମୋତେ ସଫଳତାର ଚାବିକାଠି ମୋ ନିଜ ହାତରେ ଧରେଇ ଦେଇଛନ୍ତି। ସଫଳତାର ଚାବିକାଠି ସେ ମୋତେ
କେମିତି? ତମେ ପାଠ ପଢିଥିଲ ଏଠି, ତମେ ପାଠ ପଢିଲ, ତମେ ଲେଖିଲ, ଆଉ ସେ କଣ କଲେ?
ନା, ସିଏ ତାଙ୍କରି ପାଇଁ ତ ଆଜି ମୁଁ ଏଇ ପୁରୀ ବଡ଼ ଦାଣ୍ଡରେ ଛିଡ଼ା ହେଇପାରିଛି।
ହଁ, ତାଙ୍କ ପାଇଁ କେମିତି କଣ ହେଲା? ହଁ, କୁହ କୁହ କୁହ। ହଁ, ସିଧା।
ତାଙ୍କରି ପାଇଁ ତ ମୁଁ କୋଟି କୋଟି ଲୋକଙ୍କ ସାମ୍ନାରେ ଯାଇକି ଷ୍ଟେଜ ଉପରୁ ପ୍ରାଇଜ୍ ଆଣିଛି।
ହଁ, ଆରେ ବା, କେତେ ଖୁସି ଲାଗିଲା ସେଦିନ?
ମୁଁ ବହୁତ ଖୁସି ଲାଗିଲା ଯେ ଏତେ ପରିଶ୍ରମ କରିଥିଲେ। ଏଇ ପରିଶ୍ରମ ପାଇଁ ମୋ ମା, ଜୟ ଜଗନ୍ନାଥ, ଆଉ ମୋ ଗୁରୁଜୀ ଗୁରୁମା ମଧ୍ୟ ମୋତେ ବହୁତ ସାହାଯ୍ୟ କରିଥିଲେ।
ସିଧା ଚାହିଁକି। ହଁ,
ଏମାନଙ୍କ ପାଇଁ ଆଜି ମୁଁ କୋଟି କୋଟି ଲୋକଙ୍କ ସାମ୍ନାରେ ପ୍ରାଇଜ୍ ଆଣିପାରିଛି।
ଭଲ କଥାଟିଏ କହିଲା, ବାସ୍ତବରେ ସତ କଥା। ସିଏ ନ ଚାହିଁଲେ ଅବଶ୍ୟ ଆମେ ପାଠ ଆମ କର୍ମ କରିବା, ଫଳ ତାଙ୍କ ଉପରେ ଛାଡ଼ିବା। କର୍ମ ଯଦି କରିଛେ, ତାଙ୍କୁ ମୁଣ୍ଡିଆଟିଏ ମାରି ଯାଇଛେ, ଆଉ ତାଙ୍କ ପାଇଁ ଏସବୁ ସମ୍ମାନର ଅଧିକାରୀ ଆମେ ହେଇପାରିବା। କିଏ ଜାଣେ, ବହୁତ ପିଲା ଅଛନ୍ତି ପରୀକ୍ଷା ବେଳକୁ ମାନେ ଲେଖିଲା ବେଳକୁ ମନେ ପଡ଼ିବନି, ଏମିତି ବି ହେଇଥାଏ। ଯାହା ହଉ, ତମେ ବଡ଼ ହେଲେ କ'ଣ ହବ?
ମୁଁ ବଡ଼ ହେଲେ ପାଇଲଟ୍ ହେବି।
ପାଇଲଟ ହବ? ହଁ, ଉଡ଼ିବ ଆଉ। ଏବେ ତ ଉଡ଼ୁଛ, ଆଉ ସେତେବେଳେ ବି ଉଡ଼େଇବ। ଆଁ, କ'ଣ ପାଇଲଟ ହେବା ପାଇଁ କାହିଁ ମନ ହେଲା?
ମୁଁ ସବୁବେଳେ ଦେଖେ ମୋବାଇଲରେ ଉଡ଼ାଜାହାଜ, ଆଉ ମୋତେ ଦେଖିକି ବହୁତ ଏକ୍ସାଇଟେଡ଼ ଲାଗେ। ମୁଁ ତେଣୁ ପାଇଲଟ୍ ହେବାକୁ ଇଚ୍ଛା ପ୍ରକାଶ କଲି।
ଆଚ୍ଛା, ତମ ସାଙ୍ଗମାନଙ୍କୁ ସବୁ କ'ଣ କହିବ?
ମୁଁ ମୋ ସାଙ୍ଗମାନଙ୍କୁ କହିବି ଯେ, ମାନେ ଭକ୍ତମାନଙ୍କୁ କହିବି ଯେ ସେମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ ତାଙ୍କ ମନସ୍କାମନା ଯାହା ସେ ଜୟ ଜଗନ୍ନାଥକୁ ଡାକନ୍ତୁ, ଆଉ ତାଙ୍କ ମାନେ ଜୟ ଜଗନ୍ନାଥଙ୍କ ହାତ ତାଙ୍କ ଉପରେ ସବୁବେଳେ ପାଇଁ ରହିଥାଉ। ଏହା ମୁଁ ମୋ ଭକ୍ତମାନଙ୍କୁ କହିବାକୁ ଚାହୁଁଛି।
ତମେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ତ ଭଡ଼ା ନେଇକି ରହୁଛି, ଆଉ ମାର୍କଣାରେ ରହୁଛି, ବାଲେଶ୍ୱର ଜିଲ୍ଲା, ଆଉ ସେଇଠି ରହୁଛି।
କୋଉଠି? ମାର୍କୋଣାରେ। ହଁ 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 ହଁ।
ଆଉ ଟିଭି ତ ସେଠି ନାହିଁ। ମୋବାଇଲରେ ମୁଁ ଯେତେବେଳେ ସନ୍ଧ୍ୟାବେଳେ ଗୋଡ଼ ହାତ ଧୋଇ ପ୍ରାର୍ଥନା ସାରିଲା ପରେ ଜୟ ଜଗନ୍ନାଥ ଟିଭି 10-15 ମିନିଟ୍ ଦେଖେ, ଭକ୍ତ ଅନୁଭୂତି, ଅନ୍ୟ କିଛି ବି କାର୍ଯ୍ୟକ୍ରମ ଦେଖେ। ଆଉ ମୁଁ ଜୟ ଜଗନ୍ନାଥ ଉପରେ ବହୁତ ବିଶ୍ୱାସ ଆଜ୍ଞା। ଆଉ।
ହଉ, ମନ ଦେଇ ତମେ ପାଠ ପଢ଼, ଦିନେ ଭଲ ପାଇଲଟ ହୁଅ। ଗୋଟେ ତମ ପାଇଁ ଗୋଟେ ପେନ୍, ଆଉ ଖାଲିଟାରେ କାହିଁ ଯିବ, ତେଣୁ ତମକୁ ଦିଟା ଚକୋଲେଟ୍ ହେଲା। ଓ ଏ ପଡ଼ିଗଲା ପଡ଼ିଗଲା। ଆରେ ବାহ, ସୁନା ପିଲାଟା, ନିଅ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ଯା, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ଆସନ୍ତୁ ସିଧା ବୁଲିଗଲେ।
ଜୟ ଜଗନ୍ନାଥ, ଜଗତନାଥ, ବଳିଆ ବଜା କାଳିଆ ସାଆନ୍ତ ପ୍ରଭୁ।
ସାର୍, ନାଁ କୁହନ୍ତୁ।
ମୋ ନାଁ ଆଜ୍ଞା ପୀତବାସ ମହାନ୍ତି।
ଆଉ ଟିକେ ଆଗକୁ ଆସିଲେ।
ମୋ ନାଁ ପୀତବାସ ମହାନ୍ତି, ମଙ୍ଗଳପୁର ଘର, ମଙ୍ଗଳପୁର ଆଜ୍ଞା।
ଘର କୋଉ ମଙ୍ଗଳପୁର? ମଙ୍ଗଳପୁର ପାଞ୍ଚ ଆଉ ସେଟା କହିବ ପୁରୀ ଜିଲ୍ଲା ମଙ୍ଗଳପୁର ଆଜ୍ଞା।
ପିପିଲି, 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 ପିପିଲି ମଙ୍ଗଳପୁର
ମଙ୍ଗଳପୁର ଯାଇକି ଯାଜପୁରରେ ମଙ୍ଗଳପୁର, ପୁରୀରେ ମଙ୍ଗଳପୁର, କୋଉଠି ମଙ୍ଗଳପୁର ଗୋଟେ ନାହିଁ। ହଁ, ପାନ ମଙ୍ଗଳପୁର, ଖଣ୍ଡି ମଙ୍ଗଳପୁର, ଦୁନିଆ ମଙ୍ଗଳପୁର ଅଛି। ଆଚ୍ଛା, ହଉ, ପିପିଲି ମଙ୍ଗଳପୁର ମାନେ ପୁରୀ ଜିଲ୍ଲା ମଙ୍ଗଳପୁର। କ'ଣ ଅନୁଭୂତି ଅଛି?
ଆଜ୍ଞା। ଅନୁଭୂତି ତ ସେଇଆ, ବହୁତ ଅନୁଭୂତି କହିଲେ ବହୁତ କହିବାକୁ ପଡ଼ିବ ଆଜ୍ଞା ମୋତେ।
ଆଉ ତମେ ଅନୁଭୂତି କହୁନ, ମୋ ମୁହଁ ଭିତରେ କହିବ।
ଆଜ୍ଞା, ମୁଁ ପିଲାଦିନୁ ବହୁ କଷ୍ଟ କରି ଆସିଛି ଆଜ୍ଞା।
କିଏ ଆଉ ଖାଲିରେ ଖାଲି ଉପରେ ଉପରେ ଉଡ଼ିକି ଯାଇଛି?
ଆଉ କହନ୍ତୁନି ଆପଣ, ଇଏ ଭାଇ ଭଉଣୀ ଆମେ ତିନି ଜଣ, ଭାଇ ଭଉଣୀ ତିନି ଜଣ ଆଜ୍ଞା। ମୁଁ ପିଲାଦିନୁ ଖଟିଛି, 12 ବର୍ଷଠୁ ଖଟି ଆସି ଏପର୍ଯ୍ୟନ୍ତ ହେଲାଣି ଆଜ୍ଞା। ମୋତେ ଯାହା ଜଗନ୍ନାଥ ଦେଉଛନ୍ତି, ମୁଁ ଜଗନ୍ନାଥ ସବୁବେଳେ ଡାକୁଛି ଆଜ୍ଞା, ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି, ମୋତେ ଜଗନ୍ନାଥ ଭଲରେ ରଖନ୍ତୁ, ମୁଁ କେମିତି ଆଉ ଇଏ କରେ। ଆଉ ମୁଁ ଗୋଟେ ଏବେ ଝିଅ ବାହା କରିଛି ଆଜ୍ଞା। ମୋତେ ଜଗନ୍ନାଥ ଦେଲେ ମୁଁ ସବୁ ଜଗନ୍ନାଥ। ମୋର ଜମି ବାଡ଼ି ନାହିଁ, କିଛି ନାହିଁ ଆଜ୍ଞା, କିଛି ନାହିଁ ମୋର, ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ମୁଁ ଖାଲି ସେଇ ପ୍ରଭୁଙ୍କୁ ଡାକିକିରି ଆଜି ପର୍ଯ୍ୟନ୍ତ ନୌକା ଚଲେଇଛି ଆଜ୍ଞା। ଆଉ ମୋର ଦୁଇ ପୁଅ, ଗୋଟେ ଝିଅ ଆଜ୍ଞା। ଏବେ ଝିଅ ଟିକେ ବାହା କରିଛି ଆଜ୍ଞା, ଏଇ ବର୍ଷ ହେବ ଝିଅର ଗୋଟେ ଝିଅଟିଏ।
ଶୁଣ, ଏ ଅନୁଭୂତି ନୁହଁ ଇଏ। ତମ ଝିଅର ଝିଅଟିଏ ହେଲା ଆଉ ହେଲା, ଇଏ ସବୁ ତମେ ଘର ଷ୍ଟୋରି କାହିଁ କହୁଛ? ଆପଣମାନେ ଯିଏ ବି ଆସୁଛନ୍ତି, ଆପଣ ସିଧା ନିଜେ କ'ଣ ଅନୁଭବ କରିଛନ୍ତି ସେଇଆ କୁହ।
ଅନୁଭବ ଆଜ୍ଞା ବହୁତ
ଆପଣ ଅନୁଭୂତି କହୁନାହାନ୍ତି, ସିଧା ଆମ ବାହାର ହେଲି, ଝିଅ ହେଲା, ଭଲ ହେଲା, ଝିଅର ଝିଅଟେ ହେଲା, ମିଠେଇ ନେଇକିରି ଗଲି, ତା ଶାଶୁ ଅମୁକ ହେଲା, ଇଏ କ'ଣ ଘର ଅନୁଭୂତି? ହଁ, କୁହ, କ'ଣ ଅନୁଭୂତି ଗୋଟେ କହିଲେ?
ଅନୁଭୂତି ଆଜ୍ଞା, ମୁଁ ବହୁତ ଅନୁଭୂତି ପିଲାଦିନ ଆଜ୍ଞା, ମୁଁ ପିଲାଦିନୁ ଖଟିକି ପୁରା ଆଜି ପର୍ଯ୍ୟନ୍ତ ମୋ ଦୁଇ ବଖରା ଘର।
କୋଉ ଲୋକଟା ବସିକିରି ଖାଏ? ଆପଣ ଖଟିଲେ, ତାପରେ ଘର ଚାଳ ନଥିଲା, ଚାଳ ନଥିଲା।
ହଁ, ଜଗନ୍ନାଥ ନା
ଆପଣ ମୂଳ ପଏଣ୍ଟକି ଆସୁନାହାନ୍ତି। ହଁ, ଏଇଟା ମୂଳ ପଏଣ୍ଟ, କାହିଁ ତାକୁ କାହିଁ କହିବାକୁ ଭୟ କରୁଛନ୍ତି? ଘରେ ଚାଳରୁ ପାଣି ଗଳୁଥିଲା।
ଆଜ୍ଞା।
ହଁ, ଏଇଆ ତ।
ଆଜ୍ଞା, ଏବେ ଆଜ୍ଞା ମୁଁ ପୁରୀକି ଆସି ଅଛି, ପୁରୀରେ ଆସି 15, 20, 16 ବର୍ଷ ହେଲା ପୁରୀରେ ଅଛି।
ତାପରେ କ'ଣ ହେଲା କୁହ?
ମୋତେ ଜଗନ୍ନାଥ
ଚାଳରୁ ପାଣି ଗଳୁଥିଲା, ତାପରେ କ'ଣ ହେଲା? ପୁରୀ କେମିତି ଆସିଲ, କ'ଣ ପାଇଁ ଆସିଲ?
ପୁରୀ ଆଇଲି ଆଜ୍ଞା କର୍ମ କରିବା ପାଇଁ।
ଚାଳରୁ ପାଣି ଗଳୁଥିଲା, କେମିତି କଣ ହେଲା କହୁନ?
ଚାଳୁରେ ଆଜ୍ଞା ପାଣି ଗଳୁଥିଲା। ସେତେବେଳେ ବାପା ଥିଲେ, ବାପାଙ୍କର କିଛି ରୋଜଗାର ନଥିଲା।
ହଁ, ତାପରେ?
ବାପାଙ୍କର କିଛି ରୋଜଗାର ନଥିଲା। ମୁଁ ପିଲାଦିନୁ ଆଜ୍ଞା ଖଟିକିରି ଏମିତି ଆଜ୍ଞା ଚଳେଇକି, ଘର ଚଳେଇ ଏମିତି କରିଛି।
ହୁଁ ହୁଁ
ଏବେ 2 ବଖରା ଛାତ କରିଛି ଆଜ୍ଞା।
ହୁଁ ହଁ, ହେଲା।
ମୋ ଜଗନ୍ନାଥ ଦେଇଛନ୍ତି, ଆଉ କେହି ଦେଇନାହାନ୍ତି, ସେଇ ଜଗନ୍ନାଥ ଦେଇଛନ୍ତି।
ତାପରେ
ଆଉ ଏବେ ଝିଅଟାକୁ ବାହା କରିଛି ଆଜ୍ଞା, ଆଉ କ'ଣ କରିବି?
ଚାଳରୁ ପାଣି ଗଳୁଥିଲା, କିନ୍ତୁ ମହାପ୍ରଭୁ ଛାତ କରିଦେଲେ।
ଆଜ୍ଞା।
ଭଲ କଥା ଇଏ, କାରଣ ଯିଏ ଭରସା ରଖିବ ସେ ସମୟରେ ମହାପ୍ରଭୁ ତା କଥା ବୁଝନ୍ତି। ସାରଙ୍କ ଅନୁଭୂତି ଇଏ ଏତେ ସରଳରେ କହିଲେ। ଦିନ ଥିଲା ବହୁତ ଦୁଃଖ କଷ୍ଟ ଚଳିଛି। ବାସ୍ତବରେ ଗୋଟିଏ କଥା ଏଠି ଆମକୁ ଶିଖିବାକୁ ମିଳିଲା, ଦୁଃଖରେ ଜୀବନ ବିତେଇ ପାରିଲେ ସୁଖ ଥୁଆ ତା ପାଇଁ। ଗୋଲାପ ଫୁଲରେ ଆସନ ସଜେଇ ବଡ଼ ହେଇନାହିଁ କେହି। ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଜ୍ଞା, ଜଗନ୍ନାଥ ସକାଳେ ଦେଖେ, ଆଉ ଏଇ ସନ୍ଧ୍ୟାବେଳେ 5ଟା ବେଳେ ଦେଖେ ଜଗନ୍ନାଥ ଚ୍ୟାନେଲ୍। ଆଉ ସନ୍ଧ୍ୟାବେଳେ ଦେଖେ, ପତାକା ଲାଗି ଦେଖେ, ସବୁ ଦେଖେ ଆଜ୍ଞା। ହଁ, ରାତି 10ଟା 11ଟା ଯାଏଁ ଦେଖେ, ତାପରେ ବିଶ୍ରାମ କରେ ଆଜ୍ଞା।
ବିଶ୍ରାମ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିଲେ ନା କହିଲେ ମା,
ଜୟ ଜଗନ୍ନାଥ। କୁନି।
ବଡ଼ ପାଟିରେ କୁହନ୍ତୁ।
କୁନି।
କୁନି, ହଁ, ଘର
କୋଦଳା।
କଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୋ ପୁଅର ଗୋଟେ ଦେହ ଭଲ ନଥିଲା।
ଅନୁଭୂତି କୁହ, କାନ୍ଦିଲେ ଥରିଲେ ଶୁଭିବନି।
ମୋ ପୁଅର ଗୋଟେ ଦେହ ଭଲ ନଥିଲା, ପାଣି ଜମି ଯାଇଥିଲା, ଡିମ୍ ହେଇଯାଇଥିଲା।
ହୁଁ ହୁଁ
ମେଡ଼ିକାଲକୁ ନେଲି ଗୁରୁ କହିଲେ 7 ଲକ୍ଷ ଟଙ୍କା ଲାଗିବ।
ହୁଁ
ମୋ ଘରେ ତ ଟଙ୍କାଟେ ନାହିଁ, ମୁଁ କ'ଣ କରିବି କହିଲି।
ହୁଁ।
ରାତି ନା ଜଗାକୁ ଡାକିଲି, ମୁଁ କହିଲି ତୁ ମାରିବାକୁ ଥିଲେ ମାରେ, ତାରିବାକୁ ଥିଲେ ତାରେ।
ଆରେ ମା କହ, ତୁ କାନ୍ଦୁଛୁ କାହିଁକି? ଶୁଭୁନି, କାନ୍ଦିଲେ ଶୁଭିବନି।
ମୁଁ ଆଉ କ'ଣ କରିବି ବୋଲି କହିଲି। 10 ଦିନ ହସିନ୍ଦିଆ ନୀରବ ହେଇକିରି ରହିଲି। ରହିଲି ଗୁରୁ, ସେ ଜଗା ଗୋଟେ ସାହା ଭରସା ହେଲା, ନେଇକିରି ଅପରେସନ୍ କରିକିରି ଆଣିଲି। ଏବେ ଭଲ ଅଛି। ତାକୁ ପତାକା ବାନ୍ଧି ବୋଲି ସହିଥିଲି, ଆଣିକିରି ପତାକା ଦେଲି। ଆଉ ଗୋଟେ ମୋର ଗୋଟେ ପୁଅଟେ କୁଆଡ଼େ ପଳେଇଛି ଯେ ଜଗାକୁ ଡାକି ଡାକି ମୋ ଜଗା ଆଉ ମୋ ଶୁଣୁନି। 8 ବର୍ଷର ପୁଅଟା 10 ବର୍ଷ ହେଲା କୁଆଡ଼େ ପଳେଇଛି। ହେଲେ ମୁଁ ହଜି ଯାଇଥିଲି ଯେ ଜଗା ମୋତେ ଖୋଜିକିରି ଆଣିଲା। ମୋ ପୁଅଟାକୁ କେମିତି ଖୋଜୁନି? ମୁଁ ଗୋଟେ ପାପି ଯେ ମୋ ଗୁହାରି ଜଗା ଶୁଣୁନି। ଏତିକି ଏକା ମୋର ଅନୁଭୂତି, ଆଉ କିଛି ନାହିଁ।
ମହାପ୍ରଭୁ ତମ ଗୁହାରି ଶୁଣିବେ ମା, ଭଗବାନଙ୍କ ଉପରେ ଭରସା ରଖ। ଧନ୍ୟବାଦ। ଜୟ ଜଗନ୍ନାଥ।
ବଡ଼ଦାଣ୍ଡରେ ଚାଉଳ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି କିଏ ସେ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ଆଗକୁ ଆସ, ନା କୁହନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ଶ୍ରୀ ଭାସ୍କର ମହାରଣା, ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଶ୍ରୀ ତାଳପଦା ଗ୍ରାମ ମୋ ଘର। ଆଜ୍ଞା, ଗୋଟେ ମନକୁ ଛୁଇଁଲା ଭଳିଆ ଅନୁଭୂତି କହିବି, ମୋ ହୃଦୟସ୍ପର୍ଶୀ ଅନୁଭୂତି କହିବି। ଜଗାଙ୍କର ଏଇ ଜଗାର ଏତେ ଅଲୌକିକ ଲୀଳା ଆଜ୍ଞା। ମୋ ମଝିଆ ପୁଅର ଗୋଟିଏ ପୁଅ ହେଇନଥିଲା, ମାଆଙ୍କ ଦୟାରୁ ଏଇ ଗଲା ବର୍ଷ 2024 ମସିହା ଡିସେମ୍ବର 25 ତାରିଖ ଦିନ ଆମେ ଆସିଥିଲୁ। ଆମେ ଠାକୁରଙ୍କୁ ଜଗାଙ୍କୁ ଦର୍ଶନ କରି ଯାଇଥିଲୁ ଏବଂ ଜଗା କଣରେ ମୋ ମିସେସ୍ କାନ୍ଦି କାନ୍ଦି ପୁରା ଲୁଗା ଦେଖେଇକିରି ଭିକ ମାଗି ଯାଇଥିଲା ଆଜ୍ଞା। ଯେଉଁଦିନ ଆସିଲା ଆଜ୍ଞା, ସେଇଠି ପୁତ୍ର ସନ୍ତାନ ଟିକେ ଗର୍ଭରେ ରହିଲା। ତାପରେ ତାକୁ ଆଜ୍ଞା ଯେତେବେଳେ ତା ନାଁ ଦେଲୁ ଆମେ ଜଗା ଏକୋଇଶିଆ ଦିନ, ଏବଂ ଯେତେବେଳେ ତାକୁ ଦୀର୍ଘ ପରେ ଦିନ ହେଲା ପରେ ପତିତ ପାବନ ମାନଙ୍କରେ ମୋ ମିସେସ୍ ଯାଚିଥିଲେ ଏବଂ ପତିତ ପାବନ ବାନାଙ୍କ ଉପରେ ଆମେ ବାନା ବାନ୍ଧିଲୁ। ଏମିତି ଦେଖୁ ଦେଖୁ ଆଜ୍ଞା 16 ମାସ ହେଇଗଲା, ତଥାପି ମୋ ଜଗା ଚାଲିଲାନି। ମୁଁ କହିଲି କି ସମସ୍ତେ ଚାଲିଲେ 12-13 ମାସରୁ, କିନ୍ତୁ 16 ମାସ ହେଲା ମୋ ନାତି ଚାଲୁନି। ତା ନାଁ ଜଗା ଆଜ୍ଞା। ଆମ ଘରେ ଜଗନ୍ନାଥଟି ବି ଅଛି। ମୋ ମିସେସ୍ ସବୁବେଳେ ପୂଜା କରନ୍ତି ସକାଳ ରାତି 4:30 5ଟା ରାତି ଶୋଇଲେ ମୁଣ୍ଡିଆ ମାରି ଶୋଉ, ମୋ ମିସେସ୍ ବି ଶୁଅନ୍ତି ଆଜ୍ଞା। ସେ 15 ମାସର ପିଲା ଜଗା, ଏତେ ତା ନାଁ ଜଗା। ସେ ଜଗନ୍ନାଥକୁ ଦେଖିଲେ ଯେମିତି ହୃଦୟସ୍ପର୍ଶୀ ଭଳିଆ ମୁଣ୍ଡିଆ ମାରିବ, ଜୟ ଜଗନ୍ନାଥ କହିବ, ପତିତ ପାବନ ବାନାକୁ ଦେଖିଲେ ହାତ ଟେକିବ ଆଜ୍ଞା। ଗଲା ବର୍ଷ 2024 ମସିହା ଡିସେମ୍ବର 25 ତାରିଖ ଦିନ ମୁଁ କାନ୍ଦି କାନ୍ଦି କହିଲି, ପ୍ରଭୁ ତାକୁ ନାଁ ଦେଲି ଜଗା, ତମେ ଦୟାରୁ ସେ ବଞ୍ଚିଲା, ତମ ଦୟାରୁ ସେ କିନ୍ତୁ ଚାଲିଲାନି। ଆମ ମନ ଦୁଃଖ ହେଲା, ମୋର ବହୁତ କଷ୍ଟ ହେଲା, ଆମେ ସମସ୍ତେ ପରିବାର ମନ ଦୁଃଖ କଲୁ। ସେ ଚାଲିଲାନି, 15 ମାସ ହେଇଗଲା ଯେତେବେଳେ ଚାଲିଲାନି, ଏଠୁ ଜଗାକୁ କାନ୍ଦି କାନ୍ଦି ଗୁହାରି କଲୁ ଅନୁଭୂତି ଟାଇମ୍ରେ। ଏଠୁ ଆଜ୍ଞା ଡିସେମ୍ବର 25 ତାରିଖ ଦିନ ଗୁହାରି କଲୁ, 26 ତାରିଖ ଦିନ ଦିନ 2ଟା 20ରେ ସେ ଆଜ୍ଞା ଗୁରୁଣ୍ଡୁଥିଲା, ତା ମନକୁ ଉଠିକି ଚାଲିଲା, ପାଦେ ପାଦେ ଚାଲିଲା।
5 metre, 10 metre, 3 metre, 4 metre ଚାଲିଲା। ବାବା ବାବା କହିକି ଆମକୁ ବି କୁଣ୍ଢେଇଲା। ଏମିତି ଚାଲିଲା ଯେମିତି ଆମେ ଜାଣିଲୁ ଜଗନ୍ନାଥ ପୁରା ଡାକ ଶୁଣିଲେ ଏବଂ ତା ନାଁ ଦେଇଛୁ ଜଗା। ଏବେ ବି ସୁଦ୍ଧା ସେ ଅନୁଭୂତି ଦେଖୁଥିବ। ସେ 15 ମାସ ଛୁଆ ହେଲେ ତାର ବହୁତ ବୁଦ୍ଧି। ସେ ଜଗନ୍ନାଥଙ୍କର ପ୍ରିୟ ଭକ୍ତ, ମୋ ମିସେସ୍ ଭକ୍ତ, ମୋ ବୋହୂମାନେ ବି ଅଛନ୍ତି, ସେମାନେ ବି ଦେଖନ୍ତି, ମୋ ତିନି ନାତି ବି ଦେଖନ୍ତି। ଆଉ ମୋ ମିସେସ୍ ତ ବହୁତ ଜଗନ୍ନାଥଙ୍କର କହିଲେ ଗଲା ତାଙ୍କ ଜୀବନ, ତାଙ୍କ ଆତ୍ମା। ସେ ସବୁବେଳେ ସନ୍ଧ୍ୟା ଆଳତି, ଧୂପ ଆଳତି ଆପଣମାନଙ୍କୁ ଦେଖେ। ଏତିକି ମୋର ଗୁହାରି। ଆଉ ଗୋଟେ ଛୋଟିଆ ଅନୁଭୂତି ଗୋଟେ କହିବି, ଯଦି ସୁଯୋଗ ଦେବେ ଆଜ୍ଞା।
ତମେ ଏତେବେଳେ ଯାଏ କ'ଣ କହୁଥିଲ ତମ ଘର କଥା?
ଆଉ ଏତେ ବଡ଼ ଅନୁଭୂତି ନାଇଁ ନା ଆଜ୍ଞା।
କୁହ କୁହ।
ଗୋଟେ ଜାଗାରେ କ'ଣ ହେଇଛି, ଦିନେ ଆକ୍ସିଡେଣ୍ଟ ହେଲା, କ'ଣ ହେଇଛି, ଆମେ ମୋ ପୁଅ ଆଉ ମୋ ମିସେସ୍ ଯାଉଥିଲେ, ସେ ଗୋଟେ ମେଡ଼ିକାଲ କେସ୍ରେ ଯାଉଥିଲେ ମୋ ସଡ଼କୁ ଦେଖିବା ପାଇଁ ଆଜ୍ଞା। ତାଳଚେର ପାଖରେ, ରେମୁଆ ପାଖରେ ଗୋଟେ 10 ଚକିଆ ପଛ 2ଟା ଟ୍ରକ୍ ଆସିଲା। ତାପରେ ଏମାନେ କ'ଣ ହେଲା ନା, ଗାଡ଼ି ଯେତେବେଳେ ସ୍ଲିପ୍ କଲା, ଡାହାଣ ପଟେ ପଡ଼ିଗଲେ। ଯାହା ଫଳ ଫଳ ନେଇଥିଲେ ବ୍ୟାଗରେ ଆଜ୍ଞା ସବୁ ଛିନଛତର ପଡ଼ିଗଲା। ତାପରେ କେଉଁଠୁ କ'ଣ କିଏ ଜାଣିଛି, 2 ଜଣ ଥିଲେ, ସାଙ୍ଗେ ସାଙ୍ଗେ ମୋ ମିସେସ୍କୁ ମୋ ପୁଅକୁ ଟାଣି ନେଇଗଲେ। କହିଲେ ମାଉସୀ ତମେ ଏଇକ୍ଷଣି କ'ଣ ହେଇଥାନ୍ତ। ତାପରେ ମୋ ମିସେସ୍ ଆସି କହିଲେ ପ୍ରଭୁ ହେ ଜଗନ୍ନାଥ ତମେ ରକ୍ଷା କଲ। ସେ ସାଙ୍ଗେ ସାଙ୍ଗେ ନେଲା ପରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଟ୍ରିଟମେଣ୍ଟ କଲେ। ବେଶୀ ଅବଶ୍ୟ କିଛି ଆଘାତ ହେଇନି। ସେଠି ଗୋଟେ ଝିଅଟିଏ ଥିଲା ସୁଭଦ୍ରା ଭଳିଆ, ସେ ଆସି ଟ୍ରିଟମେଣ୍ଟ କଲେ। ଆଙ୍ଗୁଳିରେ ମୋ ସ୍ତ୍ରୀର ଚୁଡ଼ି ଭାଙ୍ଗି ଯାଇଥିଲା, ତଥାପି ବ୍ଲଡ଼ ବାହାରିଲା। ସେ ଜଣେ ଆସିକି ତାଙ୍କୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କଲେ, ଏଠୁ ଫଳ ଫଳ ଗୋଟେଇଲେ। ଆଉ ବେଶୀ ହେଇନି, ଜଗନ୍ନାଥ ତାଙ୍କୁ ରକ୍ଷା କଲେ। ଜୟ ଜଗନ୍ନାଥ, ଏତିକି ମୋର ଗୁହାରି। ଆଉ ଆଜ୍ଞା ମୁଁ ସକାଳୁ ସବୁବେଳେ ଦେଖେ ମଙ୍ଗଳ ଆଳତୀ, ଧୂପ ଆଳତୀ, ସନ୍ଧ୍ୟା ଆଳତୀ, ଆଉ ଗୋପାଳ ବଲ୍ଲଭ ମଠ ସନ୍ଧ୍ୟାବେଳେ ରାତି 10:30ରେ ଗୋପାଳ ବଲ୍ଲଭ ଭୋଗ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି? ଗୋପାଳ ବଲ୍ଲଭ ମଠ କୁଆଡ଼େ ଆସିଲା? ଭୋଗ।
ହଁ ସାର୍, ସରି ସାର୍, ଏମିତି ଦେଖେ।
ହଁ ହଁ ହଁ। ଆଉ ଭୋଗ ତ ଆମେ ଟିଭିରେ କାହିଁ ଗୋପାଳ ବଲ୍ଲଭ ଭୋଗ ତ ଲାଇଭରେ ଦେଖାଯାଏନି ତ, ଏ ତ ଭିତର କଥା। ଆଚ୍ଛା, ଗୋପାଳ ବଲ୍ଲଭ ଭୋଗ ଚାଲିଛି ବୋଲି କହିଦିଅନ୍ତି ନାଇଁ କି?
ଏଇଟା ସାର୍ ଆମେ ଶୁଣୁ, ଆଉ କ'ଣ ଆମେ ଯେତିକି ଶୁଣୁ ଆମେ ସାର୍ ଯାହା ଜାଣିଛୁ।
ହଁ ହଁ, ଆରେ ବା, ହଁ
ଆଉ ଏଇଟା ଦେଖାଯାଉଛି। ଆଉ ନମିତା ମ୍ୟାମଙ୍କର ତ 4ଟା ଯାକ ଚ୍ୟାନେଲ୍ ଆମେ ସାର୍ ଦେଖୁଛୁ ଖୁସିରେ। ଆଉ ସେ ନାଚ ଦେଖୁଛୁ, ଅପେରା ଦେଖୁଛୁ, ସିଦ୍ଧାର୍ଥ ଗୋଲ, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଉତ୍ସବ, ଆଉ ତ ସବୁ 4ଟା ଚ୍ୟାନେଲ୍।
ହଁ ହଁ
ନମିତା ମାଆଙ୍କୁ ଯାହା ମୁଣ୍ଡିଆ ମାରୁଛୁ, ନମିତା ମାଆଙ୍କୁ ଯେଉଁ ମା ବାପା ଜନ୍ମ ଦେଇଛନ୍ତି ଆଜ୍ଞା କୋଟି କୋଟି ନମସ୍କାର।
ହଁ
ତା ବାପା ମାଆଙ୍କୁ ମୋର କୋଟି କୋଟି ନମସ୍କାର ଆଜ୍ଞା।
ହଁ।
ଆଉ ଏତିକି ସାର୍ ନମସ୍ତେ, ଆପଣମାନଙ୍କୁ ତ ସବୁବେଳେ ଦେଖୁଛୁ, ଆଉ କ'ଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ ମୁଣ୍ଡିଆ ନାହିଁ, ନାଁ କହିଲେ କ'ଣ ଅନୁଭୂତି ଅଛି କୁହ।
ମୋ ନାଁ ହେଉଛି ପ୍ରମିଳା ବେହେରା, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ରଘୁନାଥପୁର ବ୍ଲକ।
କୋଉଠୁ ଆସିଛ? ଜଗତସିଂହପୁର। ହଁ କୁହ, ଅନୁଭୂତି କୁହ।
ଅନୁଭୂତି ହେଲା 96 ମସିହାରେ ଜଣକୁ ମୋ ସ୍ୱାମୀ ଚାକିରି କରିବେ ବୋଲି ପଇସା ମାଗିଲେ, ମୁଁ ତାଙ୍କୁ ଦେଇଦେଲି। ବହୁତ ଅଷ୍ଟ ଅଳଙ୍କାର ବିକିକି ସବୁ ଦେଇଦେଲି। ଦେଇଦେଲା ପରେ ସେ କର୍ମଟା ଆଉ ହେଲାନି। ସ୍ୱାମୀ ଭାଙ୍ଗି ପଡ଼ିଲେ। କହିଲେ କାହିଁକି ଭାଙ୍ଗି ପଡ଼ୁଛ? ସେତେବେଳେ ତ ଆମର ଇଏ ଅନୁଭୂତି ନଥିଲା କି ଏତେ ନଥିଲା, ନମିତା ମା ଏଗୁଡ଼ା ଜାଣିନଥିଲେ। ତାପରେ ସେଇଠୁ ମୁଁ କହିଲି ସର୍ବମଙ୍ଗଳ ଜଗନ୍ନାଥଙ୍କ ଉପରେ ଭରସା ରଖିଦିଅ, ଆମର ସବୁକିଛି କର୍ମ ଠିକ୍ ରହିଯିବ। ତାପରେ ଆମ ସ୍ୱାମୀ ଠିକ୍ ହେଲେ। ଗୋଟେ ବୃଦ୍ଧ ଲୋକ ଆସି କହିଲେ, ମା ତୁ କାହିଁ କାନ୍ଦୁଛୁ? ମୁଁ କହିଲି ଏମିତି ଏମିତିଆ କଥା, ସବୁବେଳେ ତ ଏମିତି ଦୁଃଖ ପଇଲା, ଆଉ କ'ଣ କରିବି? ନା ଦେଖ ତୋର ସବୁ ସମାଧାନ ହେଇଯିବ। ତେଣୁକରି ଏଇଗା ନମିତା ମାଆକୁ ମୋର ଧନ୍ୟବାଦ। ମୋର ଏତିକି ଅନୁଭୂତି କହିଲି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ, ଘର, କ'ଣ ଅନୁଭୂତି ଅଛି?
ସୁଲୋଚନା ସାହୁ, ମୟୂରଭଞ୍ଜ ବାରିପଦା। ଅନୁଭୂତି ଏଇ 25 ମସିହାର ମୋ ସ୍ୱାମୀ ସାଙ୍ଗରେ ଯାଉଥିଲେ ମୋ ଝିଅ ଘରକୁ। ରାସ୍ତାରେ ଯାଉଛେ, ମାନେ ବାଁ ପଟରୁ ଏତେ ଗୋଟେ ଗାଡ଼ି ଆସିଲା, ସେ ଏତେ ଜୋର କୁଟିଦେଲା, ମାନେ ସେଠି ମୁଁ ଛିଟକି ପଡ଼ିକି ବସିଗନି। ତାପରେ ମୋ ସ୍ୱାମୀଙ୍କର ଛାତିରେ ବାଜିଲା, ଗୋଟେ ଆଙ୍ଗୁଳି ଫ୍ରାକ୍ଚର ହେଇଗଲା। ମୋ ଶାଢ଼ୀଟା ପୁରା ଏମିତି ଛିଡ଼ିଗଲା, ମାନେ ମୋର କିଛି ହେଇନି, ଶାଢ଼ୀଟା ପୁରା ଛିଡ଼ିଗଲା, ମାନେ ଜଙ୍ଘ ଛିଡ଼ିଗଲା, ମାନେ ଶାଢ଼ୀ।
ସିଧା ଦେଖ, ସିଧା। ସେ ହେଲା କ'ଣ? ହଁ, ତାପରେ କ'ଣ ହେଲା?
ହଁ, ତାପରେ ସେଠି ଆସିକି ଗୋଟେ ବୟସ୍କ ଲୋକ ଆସିକି ମୋତେ ଉଠେଇଲେ, ଦେଇକି କହିଲେ ଏଠି ତ କେହି ବଞ୍ଚନ୍ତିନି, ତୁମ ଭାଗ୍ୟ ବହୁତ ଭଲ। କହିଲି ହଁ, ସେ କାଳିଆ ବଞ୍ଚେଇଛନ୍ତି। ସେଇ ପ୍ରସାଦ ନେଇକି ଯାଉଥିଲେ ଝିଅ ଘରକୁ।
କାଳିଆ ବଞ୍ଚେଇ ଦେଲା। ଆଚ୍ଛା ଆଚ୍ଛା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ହଁ।
ହଁ,
ତାପରେ ମୋ ଦେହ ଖରାପ ଥିଲା, ମୋର ହାର୍ଟ,
ଆଉ ତମେ କ'ଣ କହୁଛ? ତମେ ତ ରହିଯାଉଛ, ମୁଁ ଆସି ପଡ଼ିଲା ବେଳେ ତମେ ଟିକେ କହୁଅ, ଯାହା କହୁନ, ଆମେ କ'ଣ ମନା କରୁଛୁ?
ଥାଇରଏଡ଼ ହେଇଛି, ହାର୍ଟ ଆଉ ଡାଇବେଟିସ୍।
ହଁ, ତାହେଲେ କ'ଣ ହେଲା?
କିନ୍ତୁ ହଁ, ଏଇ ଅନୁଭୂତି ଶୁଣିକି ତୁଳସୀ ନିର୍ମାଲ୍ୟ ଖାଇଲା ପରେ ଏଇନା ଟିକେ ପୁରା ଭଲ ଅଛି।
ଭଲ ହେଲା ତ ମହାପ୍ରଭୁ ଭଲ କଲେ। ହଁ, କହୁନ, କ'ଣ ଅସୁବିଧା ଅଛି? ତମେ ତ କହିବାକୁ ଆସିଛ, ତମେ କହିବ, ଆମେ ଭାବୁଛୁ ତମେ କିଛି କହୁନ ବୋଲି, କହିବନି ବୋଲି।
ହଁ ହଁ।
କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖ?
ସକାଳୁ ଦେଖେ, ସନ୍ଧ୍ୟାବେଳେ, ଦ୍ୱିପହରେ, ହଁ, ଶୋଇଲା ପର୍ଯ୍ୟନ୍ତ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ,
ମାନିଆ ନାୟକ।
ଘର?
ଜଗତସିଂହପୁର।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ବହୁତ, ଯାହା କହିବି ଅଳ୍ପ ବହୁତ କିରି। ଆଉ ଜଗାକୁ ଦର୍ଶନ କରିବାକୁ 5 ଥର ଆସିଲିଣି, କେବେ ହେଲେ ଦର୍ଶନ କରିପାରେ ନାହିଁ।
କହିବାକୁ କଣ ଅସୁବିଧା ହଉଛି? ହଁ
ଆଜି ଆସିବାର ନଥିଲା ମୋର, ଏମିତି ଜଗା ଆଣିକି ପହଞ୍ଚେଇଲା ମୋ ପୁଅକୁ ସାଥିରେ ନେଇକି।
ହଁ,
ମୁଁ ଏତିକି ଧନ୍ୟବାଦ ଜଗାକୁ କହୁଛି, ଆଉ ମୋର ଅନୁଭୂତି ଆଉ କିଛି ନାହିଁ। ପ୍ରଭୁ ମହାପ୍ରଭୁ ମୋ ଛୁଆ ପିଲାଙ୍କୁ ଭଲରେ ରଖିଥାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଆଜ୍ଞା।
ହଁ, ତ ଯିବାକୁ ଦୌଡ଼ିଲେଣି, ଏତିକି କହିବାକୁ ଆସିଥିଲେ?
ଛୁଆ ଗଲେଣି ହେରି, ଛୁଆଟା ଛୁଆ ହେଇଥିଲା ତ ଝୁଅ, ମୁଁ କହିଲି କୁଆଡ଼େ ଗଲା ତ ଝୁଅ ଆସିଛି ତ ସାଥିରେ, ମୁଁ କହିଲି ଏଇଠି ଅଛି କି କୁଆଡ଼େ ଗଲେ ହେରି।
ହଁ, କୁଆଡ଼େ ଗଲା? ହଁ, କୁଆଡ଼େ ପଳେଇଲା ଛାଡ଼ିକି? ଆଉ ତମ ଆଚ୍ଛା, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଆସ, ଗୋଟେ ମିନିଟ୍ ଆସନ୍ତୁ, ସିଧା ଦେଖିବେ ନା କହିଲେ
ନମସ୍କାର, ମୋ ନାଁ ନିତନ୍ୟା ମହାପାତ୍ର, ମୁଁ କଟକରୁ ଆସିଥିଲି।
କ'ଣ ଅନୁଭୂତି ଅଛି?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ମୋର ବହୁତ ସାରା ଅନୁଭୂତି ଅଛି, କିନ୍ତୁ ମୁଁ ଏବେ ଯେଉଁଟା ଏବେ ରିସେଣ୍ଟଲି ହେଇଛି ଆମ ସାଙ୍ଗରେ, ଆମ ଘରେ ହେଇଛି।
ଜୀବନ କାଳ ଭିତରେ ସବୁଠୁ ଅଭୁଲା ଅନୁଭୂତି, ଯାହା ଅବିସ୍ମରଣୀୟ ହେଇକି ରହିଛି, ଯାହାକୁ ଭୁଲି ହବନି, ସେଇ ଅନୁଭୂତି କୁହନ୍ତୁ। ଲାଟେଷ୍ଟ ପ୍ରଡକ୍ଟର କିଛି ଆବଶ୍ୟକ ନାହିଁ। ଯଦି ଲାଟେଷ୍ଟ ଅନୁଭୂତିଟା ସେଇଭଳି ସବୁଠୁ ବଡ଼, ତାହେଲେ କହିପାରିବେ, କିଛି ଅସୁବିଧା ନାହିଁ, କୁହନ୍ତୁ।
ଆଜ୍ଞା, ଏବେ ଆମର ଭଦ୍ରକରେ ମୋ ଗାଁ, ଆକ୍ଚୁଆଲି ସେଠି ମୋ ବାପା ମା ରୁହନ୍ତି। ଆମର ଠାକୁର ଘରେ ଯେଉଁଠି ରହୁଛନ୍ତି, ଆମର ସେଠି ପ୍ରଭୁ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଅଛି। ସେଇ ମୂର୍ତ୍ତି ତଳେ ମା ଲକ୍ଷ୍ମୀଙ୍କର ଆମର ଯେଉଁ ମାଣ ବସେ, ସେଇ ସବୁ ଜିନିଷ ଥୁଆ ହେଇଥିଲା। ମୋ ବାପା ସେଇଠି ଦୀପଟା ସେଇ ଥାକ ତଳେ ଜଳେଇକି ଥୋଇକି ଯାଇଥିଲେ ମୁଣ୍ଡିଆ ମାରିକି। ଯେତେବେଳେ ମୋ ବାପା ତାକୁ ଦୀପ ଜଳେଇକିରି କବାଟ ଦେଇ ଦେଇକିରି ଆସିଯାଇଛନ୍ତି, ସେତେବେଳେ ସେଇ ଦୀପରୁ ଯେଉଁ ନିଆଁ ଧାସଟିଏ କପଡ଼ାରେ ଲାଗିକିରି ସେଇ ଥାକରେ ଯେତେ ସାରା ଠାକୁର ଥିଲେ ସମସ୍ତେ ପୋଡ଼ି ଯାଇଛନ୍ତି। ମାନେ ସେଠି ଯେଉଁ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଥିଲା ଆମର, ଇଭେନ୍ ସେଇ ଥାକ ଉପରେ ଜଗନ୍ନାଥଙ୍କର ମୂର୍ତ୍ତି ଥୁଆ ହେଇଛି, ସେ ଥାକ ଜଳି ପୋଡ଼ି ଛାରଖାର ହେଇଯାଇଛି, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କିଛି ବି ଜଳି ନାହିଁ। ସେଇଆ ଆମେ ଦେଖିକି ଆଶ୍ଚର୍ଯ୍ୟ ହେଲୁ, ଏତେ ବଡ଼ ନିଆଁରେ ସବୁ କିଛି ଜଳିଗଲା, ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କର କିଛି ହେଇନି କି ଆମର ସେ ଘରେ ଯେଉଁ ଆସବାବପତ୍ର ଜିନିଷପତ୍ର ଥିଲା ତାର କିଛି ବି କ୍ଷତି ହେଇନାହିଁ। ତାକୁ ଦେଖିକି ଆମେ ବହୁତ ଆଶ୍ଚର୍ଯ୍ୟ ହେଇଗଲୁ। କିନ୍ତୁ ମୋ ମାଆଙ୍କର ହୋସ୍ ନଥିଲା, ଏତେ ନିଆଁ ଜଳି ଯାଇଥିଲା ଯେ ସବୁ କିଛି ଜଳି ପୋଡ଼ି ଛାରଖାର ହେଇଯାଇଥିଲା। ଆମକୁ ଯେମିତି ଲାଗିଲା ଆଉ କିଛି ନାହିଁ, ଆମ ଘରର ସବୁ କିଛି ଉଜାଡ଼ିଗଲା। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏତେ କରୁଣା ଆମ ଉପରେ ବର୍ଷା କଲେ, ସେ ଘରର ଗୋଟେ ମଧ୍ୟ ଆସବାବପତ୍ର ଆମର ଯାହା ଅଛି କିଛି ନଷ୍ଟ ହୋଇନଥିଲା, ସବୁ ଯେମିତିକୁ ସେମିତି ଥିଲା। କିନ୍ତୁ ଆମର ସେଇ ଯେଉଁ ମା ଲକ୍ଷ୍ମୀଙ୍କର ଯେଉଁ ମାଣ ଜିନିଷ ସବୁ ପୋଡ଼ି ଯାଇଥିଲା, ଆଉ ସବୁ ଯେଉଁ ପାଖ ଆଖରେ ଯେଉଁ ଠାକୁର ଥିଲେ ସବୁ ପୋଡ଼ି ଯାଇଥିଲେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ହାର ମଧ୍ୟ ଟିକେ ଜଳି ନଥିଲା ସେଇ ଧାସରେ। ଏହାକୁ ଦେଖି ଆମେ ବହୁତ ଆଶ୍ଚମ୍ବିତ ହେଇଗଲୁ, ଏମିତି କେମିତି ହେଇପାରିଲା।
ଏମିତି ବି ହୁଏ, କାରଣ ମହାପ୍ରଭୁଙ୍କ କୃପା ଯୋଉଠି ଥାଏ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଏହା କହିବି ସବୁ ଜଗନ୍ନାଥବାସୀଙ୍କୁ, ଯେତେ ବି ସମସ୍ତେ ଜଗନ୍ନାଥକୁ ବିଶ୍ୱାସ କରୁଛନ୍ତି, ନିଜ ଉପରେ ନିଷ୍ଠାର ସହକାରେ ଯଦି ଭଗବାନଙ୍କୁ ଡାକିବେ, ତାଙ୍କୁ ପୂଜା କରିବେ, ଭଗବାନ ଯେତେ ବଡ଼ ବିପଦରୁ ହେଲେ ମଧ୍ୟ ରକ୍ଷା କରିବେ।
ହଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି, ଟିଭି ଅନ୍ ହବ ମାନେ ଜଗନ୍ନାଥ ଟିଭି ସବୁବେଳେ। ଆଜ୍ଞା, ବାପା ମା ସବୁବେଳେ ଜଗନ୍ନାଥ ଟିଭି ଦେଖନ୍ତି। ଆଉ ମାନେ ଆମର ଟିଭି ଅଫ୍ ଥିବ, ଅନ୍ କଲା ମାନେ ଜୟ ଜଗନ୍ନାଥ ଟିଭି, ତ ଆମର କିଛି ଚ୍ୟାନେଲ ବି ଚେଞ୍ଜ ହୁଏନି, ସବୁବେଳେ ଲାଗିଥାଏ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ କହିଲେ ସାର୍।
ମୋ ନାମ ହେଲା ଭାଗବତ ଜେନା, ବାଲେଶ୍ୱରରୁ ଆସିଥିଲି। ପଞ୍ଚଲିଙ୍ଗେଶ୍ୱର ଘର, ପଞ୍ଚଲିଙ୍ଗେଶ୍ୱର ପାଖାପାଖି ବାଲେଶ୍ୱର।
କୁହନ୍ତୁ,
ମୋ ନାମ ଭାଗବତ। ବାଲେଶ୍ୱର।
କ'ଣ ଅନୁଭୂତି କ'ଣ ଅଛି?
ଅନୁଭୂତି ଅଛି, ଆମ ଘରେ ମୋ ମା ଦେହ ଟିକେ ଭଲ ରହୁନାହିଁ। ଟିକେ ଠାକୁରଙ୍କ ପାଖରେ ବହୁତ ଦିନ ପରେ ଆସିଛି, କେମିତି ମୋ ମା ଦେହ ଭଲ କରୁ, ପ୍ରଭୁଙ୍କୁ ଡାକୁଛି। ମୋ ବାପା ସବୁବେଳେ ବାୟା ପାଗଳା ରଙ୍ଗ ହେଉଛି, ଠାକୁରଙ୍କୁ ଏତିକି ଡାକୁଛି, ଘର ଟିକେ ଅଶାନ୍ତି କରୁଛି, ଏମିତି ଭଲରେ ତା ମୁଣ୍ଡଟା ଠାକୁରେ କରିଦିଅନ୍ତୁ, ଏତିକି ମୋର ଗୁହାରି। ଆଉ ମୋ ସଂସାର ଠିକ୍ ଚାଲିଛି, ଠାକୁରେ ବାଟ ଠିକ୍ ଦେଖାଉଛନ୍ତି। ଆଉ ମୋ ସଂସାରରେ ଯେମିତି ଭଲ ଦେହ ସମସ୍ତଙ୍କ ରହୁ, ମୋର ଏତିକି ଗୁହାରି। ଆଉ ମୋର ଧନ ସମ୍ପତ୍ତି କିଛି ଠାକୁରଙ୍କୁ ଡାକୁନି, କିନ୍ତୁ ଦେହ ପା କେମିତି ଭଲ ରହିବ ସବୁଠାରୁ ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, ଡାକୁଛି। ସେଇ ଜୟ ଜଗନ୍ନାଥଙ୍କୁ ସବୁବେଳେ ପାଇଁ ମୁଁ ପ୍ରାର୍ଥନା କରୁଛି, କିନ୍ତୁ ମା ଦେହ ଭଲ ରଖୁ, ଆମ ସପରିବାରଙ୍କୁ ସମସ୍ତଙ୍କୁ ଭଲ ରଖୁ। ଅନୁଭୂତି କ'ଣ, ମୁଁ ମୋ ଜୀବନର କଳା ଲାଇନ୍ର ଥିନି। ଲକଡାଉନ୍ ପରେ ପରେ ଯାହା ଗୋଟେ ମୋତେ ଜଗନ୍ନାଥ ମୋତେ ବାଟ ଦେଖେଇଲେ, ଭଲ ସଂସ୍ଥା ମୁଁ କରିକି ବସିଛି, ଠାକୁରଙ୍କ ଦ୍ୱାରା ଭଲରେ ଚାଲୁ। ମୋର ଆହୁରି ଗୋଟେ ସ୍ୱପ୍ନ ପୁରା ଠାକୁରଙ୍କୁ ଡାକୁଛି କରିବେ, ଫେର ଆସିମି ପୁରୀକି। ସେଇ ସ୍ୱପ୍ନ ମୋର ପୂରଣ ହେଇସାରିଲା ପରେ ଫେର ଜଗନ୍ନାଥ ଧାମରେ ଆସି ବୁଲିମି, ବସିମି, 2-3 ଦିନ ବୁଲିକି ଯିମି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ଦେଖେ। ମୁଁ ବିଜନେସମ୍ୟାନ୍, ଟିକେ ଦେଖିପାରେନି। ମୋ ମା, ମୋ ପରିବାର ସମସ୍ତେ ଦେଖନ୍ତି, ଏନି ଟାଇମ୍ ଦେଖନ୍ତି ଜୟ ଜଗନ୍ନାଥ ଟିଭି। ଆମେ ସବୁବେଳେ ଦେଖୁ, କାହିଁକିନା ମୁଁ ସବୁବେଳେ ପାଇଁ ବେପାର ବାଣିଜ୍ୟରେ ବ୍ୟସ୍ତ ଥାଏ।
ଧନ୍ୟବାଦ। କୋଉଥିରେ ବ୍ୟସ୍ତ ରହନ୍ତି?
ମୁଁ ଏଇ ପରିବା ଦୋକାନରେ ବ୍ୟସ୍ତ ଥାଏ।
ଯୋଉ ବେପାର ହଉ, ଯାହା ତ କରୁଛ କର୍ମରେ ବ୍ୟସ୍ତ ରହିବା ଦରକାର।
ଯାହା ହଉ ମୁଁ ଦେଖୁଛି ୟୁଟ୍ୟୁବ, ହଁ, ୟୁଟ୍ୟୁବ
ଆମେ ଯାହା ବି କରେ କର୍ମରେ ବ୍ୟସ୍ତ ରହିଲେ ଆମ ମସ୍ତିଷ୍କ ଠିକ ରହିବ, ନାଇଁ କି?
କର୍ମରେ ବ୍ୟସ୍ତ ରହୁଛି, ଠିକ ରହିବ ଆଜ୍ଞା। କିନ୍ତୁ ଏତିକି ଗୁହାରି ଠାକୁରଙ୍କ ପାଖରେ, ମୋ ସ୍ତ୍ରୀ ଦେହ, ମୋ ପୁଅ ଦେହ ସବୁବେଳେ ଭଲରେ ରଖନ୍ତୁ।
ଆଉ କାହା ସ୍ତ୍ରୀ ପିଲାଙ୍କ ଦେହ ଭଲ ରହିବନି, ଖାଲି ତମରି ସ୍ତ୍ରୀ ପିଲାଙ୍କ ଦେହ ଭଲ ରହିବ।
ସମସ୍ତଙ୍କ ଦେହ ନା, ସମସ୍ତଙ୍କ ଦେହ ଏତିକି ଗୁହାରି ଠାକୁରଙ୍କ।
ଆଉ ତମେ କାହିଁ ଏତିକି ଗୁହାରି କହିଲ? ଆରେ ଅନ୍ୟ ପାଇଁ ଡାକ, ତମର ଭଲ ରହିବ।
ହଉ, ସମସ୍ତଙ୍କ ଦେହ ଭଲରେ ରହୁ।
ହଁ ହଁ, ଜୟ ଜଗନ୍ନାଥ ଭବ ତୁମେ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ମା ଆସନ୍ତୁ, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ହାତ ତଳକୁ। ନା କହିଲେ
ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆଉ ଟିକେ କ'ଣ ଅନୁଭୂତି ଅଛି?
ସାଗରିକା ସିଂ, ନୀଳଗିରିରୁ ଆସିଛି। ଅନୁଭୂତି ଆଜ୍ଞା, ଦୀର୍ଘ 5 ବର୍ଷ ହେଲାଣି ମୋର ଗୋଡ଼ କାଲୁଆ ପଡ଼ିଯାଉଥିଲା, ଶିର ଟାଣିକି ରହୁଥିଲା, ଚାଲି ପାରୁନଥିଲି।
ସିଧା
10 ବର୍ଷ ହେଇଗଲାଣି ସେଇଭଳିଆ ହଉଥିଲି ହଉଥିଲି। ଏଇ ଜୟ ଜଗନ୍ନାଥ ଟିଭି ଦେଖିକି ବହୁତ ପରିବର୍ତ୍ତନ ହେଇଗଲାଣି। ଆମ ଘରେ ବି ସମସ୍ତେ ଜଗନ୍ନାଥ ଚ୍ୟାନେଲ ଦେଖିକି ସମସ୍ତେ ପରିବର୍ତ୍ତନ ହେଇଗଲାଣି। ଆସିକି 2 ବର୍ଷ ହେଇଗଲାଣି ପୁରୀରେ ରହିଛି, ପେସେଣ୍ଟ ହୋମ୍ କେୟାର ନର୍ସିଂରେ ରହିଛି। ବାକି ଆଉ ପେସେଣ୍ଟ କାମ ବହୁତ ରହୁଛି, ହେଲେ ବି ଦର୍ଶନ କରିକି ଆସୁଛି, ହେଲେ ଅନୁଭୂତିଟି କହିପାରୁନି। ଆଉ ଆଜି ସୁଯୋଗ ମିଳିଛି, ଆଜି ଟିକେ ଜଲ୍ଦି ବାହାରିକି ଆସିଥିଲି।
କ'ଣ ରହିଛି ଅନୁଭୂତି କୁହନ୍ତୁ, କ'ଣ ଅନୁଭବ କରିଛନ୍ତି ଯୋଉଟାକି ଭୁଲି ହବନି?
ଭୁଲି ହେବନି। ମେନ୍ କଥା ହେଉଛି, ମୋ ଭାଉଜଙ୍କର 2ଟା ପିଲା ହେବାର ଥିଲା, ବାଲେଶ୍ୱର ଆଡ଼ମିଟ୍ ହେଇଥିଲେ। 4-5 ଦିନ ଥିଲେ, ରହିଲେ। ଡାକ୍ତର କହିଲେ କି ଆପଣ ହେଉଛି 4-5 ଦିନ ରହିଲେଣି, ଆଉ ଆପଣ ପଇସା ଆରେଞ୍ଜ କରନ୍ତୁ, ଅପରେସନ୍ ହେବ, ନର୍ମାଲ ହେବନି। ଆମେ ଠାକୁରଙ୍କୁ ଜୟ ଜଗନ୍ନାଥ ଦିନ ରାତି ଡାକୁଥାଏ, ହେ ପ୍ରଭୁ, ମୋ ଭାଉଜଙ୍କର ନର୍ମାଲ ହେଇଯାଉ, ଅପରେସନ୍ ନ ହଉ, ପଇସା ତ ଆରେଞ୍ଜ କରିହେବନି, ଗରିବ ଲୋକ ସାର୍, କେଉଁଠି ପାଇବୁ ଏତେ ଟଙ୍କା, 10-12 ହଜାର ଟଙ୍କା ସେତେବେଳେ ବହୁତ ଆମ ପାଇଁ ବହୁତ ବଡ଼ ଥିଲା। ତାପରେ ଜୟ ଜଗନ୍ନାଥଙ୍କୁ ଠାକୁରଙ୍କୁ ଡାକୁଥାଏ ଡାକୁଥାଏ, ଠିକ୍ ଗୁରୁବାର ଦିନ ଭୋରୁ ଭୋରୁ ରାତି 3ଟା ବେଳକୁ ହେଇଗଲା ନର୍ମାଲ, ଛୁଆ ହେଇଗଲା, ନର୍ମାଲରେ ହେଇଗଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ତାପରେ ସମସ୍ତଙ୍କୁ ଜୟ ଜଗନ୍ନାଥ କୁହନ୍ତୁ, ହାଏ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁଛି ସାର୍, 6ଟାରୁ ରାତି 11ଟା ପର୍ଯ୍ୟନ୍ତ, ସକାଳୁ ମର୍ଣ୍ଣିଂରୁ ରାତି 10ଟା 11ଟା ପର୍ଯ୍ୟନ୍ତ ଦେଖୁଛି। ଆଉ ଗୋଟେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ। ନା କହିଲେ,
ମୋ ନାଁ ଗୀତାଞ୍ଜଳି ନାୟକ, ଭୁବନେଶ୍ୱରରୁ ଆସିଛି।
କ'ଣ ଅନୁଭୂତି
ମୁଁ ଆସିଥିଲି ଏଇ 4-6 ମାସ ତଳେ। ମୁଁ ଆସେ ସନ୍ଧ୍ୟାବେଳେ, ଏଇ ସନ୍ଧ୍ୟାବେଳ ଟାଇମ୍ରେ ଆସିଥିଲି। ମୁଁ ଆସିଲା ବେଳେ ଖଡ଼ି ନେଇକି ଆସେ ମାଆଙ୍କ ମନ୍ଦିରରେ ଚିତା ପକାଇବାକୁ। ମୁଁ ବାପାଙ୍କ, ଆଜି ବାପାଙ୍କ ସହିତ ମାଆଙ୍କର ବି କିଛି ଅନୁଭୂତି କହିବି। ମୁଁ ଆସିଛି, ଏଇଠି ମାଆଙ୍କର ମୂର୍ତ୍ତି ଅଛି। ମାଆଙ୍କୁ ମୂର୍ତ୍ତି ଦେଖିକି କହିଲି, ମା, ମୁଁ ତ ଭିତରେ ପକାଉଛି, ଏଇଠି ଗୋଟେ ଚିତା ପକେଇଲେ ହୁଅନ୍ତାନି? କିନ୍ତୁ ଆମର ଇଏ ତରତର ହେଇଗଲେ, ଚାଲେ ଦର୍ଶନ କରିଦେବା, ତାପରେ ଆସିବା। କିନ୍ତୁ ଗଲାବେଳେ ତ ଉତ୍ତର ପଟ ହେଇକି ଯିବୁ। ଉତ୍ତର ପଟ ସଦାବେଳେ ଉତ୍ତର ପଟ ହେଇକି ଯାଉ। ସେଦିନ ମାନେ ଏମିତି ଇଏ ହେଇଛି, କବାଟ ବନ୍ଦ ଥିଲେ ବି ଛୋଟ କବାଟଟି ଖୋଲା ଥାଏ। ସେଦିନ ପୁରା ବନ୍ଦ। ଆମ ପୋଲିସ ଭାଇମାନେ କହିଲେ, ଆପଣ ସେ ପୂର୍ବ ପଟେ ହିଁ ଯାଆନ୍ତୁ। ମୁଁ ଆସିଲି, ପୁଣି ସେ ଚିତା ପକେଇଲି, ଏଇଠି ଗଲି। ମୁଁ କହିଲି ଯାହା ହଉ, ମାନେ ଯେମିତି ମାଆଙ୍କୁ ଯାହା ବି କୁହନ୍ତୁ, ମାଆଙ୍କୁ କହିଲେ ହିଁ ସବୁ ସମ୍ପୂର୍ଣ୍ଣ ହେଇଯିବ। ବାପା ତ ଶୁଣନ୍ତି, ହେଲେ ଫାଷ୍ଟ ମାଆଙ୍କ କଥା ଆଗ ଶୁଣନ୍ତି। ଯେମିତି ଶ୍ରୀ ମନ୍ଦିର ଶ୍ରୀ, ସେମିତି ମା ଆଗ। ଯେମିତି 4-5ଟା ଛୁଆ ଥିଲେ ଆଗ ମାଆଙ୍କ କଥା ହିଁ ଛୁଆମାନେ, ମା ମାନେ ଛୁଆଙ୍କ କଥା ଶୁଣିବେ, ବାପାଙ୍କ।
ଆପଣଙ୍କର? କ'ଣ ଶୁଣିଛନ୍ତି ମା, ଯେମିତି ମାଙ୍କ ପାଖକୁ ଆଗ ବେଶୀ ମନ ଅଛି, କୁହନ୍ତୁ।
ସେଇ କହିଲେ, ମାଆଙ୍କୁ କହିକି ଯାଇଥିଲି ଏଇଠି। ମୁଁ କହିଲି, ମା, ଏଇଠି ଗୋଟେ ଚିତା ପକାନ୍ତିନି?
ଏଇଟା କେବେର କଥା?
ଏଇ 3-4 ମାସର ତଳ।
ଏତେ ଲାଟେଷ୍ଟ ପ୍ରଡକ୍ଟ କାହିଁ ଆପଣ ଦେଉଛନ୍ତି? ଆପଣ ଟିକେ ଓଲ୍ଡ is gold ଦେଖି ଆପଣ ପୁରୁଣା ଅନୁଭୂତି କ'ଣ ଅଛି କହିଲେ?
ପୁରୁଣା ଅନୁଭୂତି ସେମିତି ତ କିଛି ନା।
କିଛି ନାହିଁ।
ମୋତେ ସେ ଠାକୁର ସବୁ, ମାନେ ଯାହା ମୁଁ କିଛି ମାଗିନି, ଠାକୁର ସବୁ ଦେଇଛନ୍ତି।
ଜୀବନ କାଳ
ମୁଁ କିଛି
କେବେ କିଛି ଭଲରେ ମନ୍ଦରେ ଦୁଃଖରେ ସୁଖରେ ତାଙ୍କ ସହିତ ସେୟାର କରିଛନ୍ତି, ଭଲରେ ମନ୍ଦରେ ଡାକିଛନ୍ତି?
ସବୁ ଏମିତି ପାଟିରୁ ତ ବାହାରିଲେ ଜୟ ଜଗନ୍ନାଥ ବାହାରେ।
ସେ ତ ଆପଣଙ୍କର ଏଇଟା ଆମର କର୍ତ୍ତବ୍ୟ।
ସେଇଟା କିନ୍ତୁ ସେମିତି ସବୁ ସେ
କିନ୍ତୁ ମହାପ୍ରଭୁ କେବେ କିଛି ଶୁଣିଛନ୍ତି? କ'ଣ ଶୁଣିଛନ୍ତି ଆପଣ? କେବେ କିଛି ତାଙ୍କୁ କହିଛନ୍ତି? ଏଇଟା 3 ମାସର କଥା ଜଣା, ଆଉ କ'ଣ ଶୁଣିଛନ୍ତି?
ଆଜ୍ଞା। ଫାଷ୍ଟ ମୋର ପୁଅ ହେଲା, ତାପରେ ଯୋଉ ସେକେଣ୍ଡ ପ୍ରେଗନେନ୍ସି ବେଳେ ମୁଁ ସେତିକି ଖାଲି ଠାକୁରଙ୍କୁ କହିଥିଲି କି ମୋର ଝିଅଟେ ହଉ, ପୁଅଟେ ଅଛି, ଝିଅଟେ ହଉ, ସେଇଟା ହେଇଛି ଏମିତି। ଆଉ ସେ ତ ବାବା ତ ବାପା ମା ତ ସବୁ, ମାଆକୁ ତ ଧଇଲେ ସବୁ କାମ ହେଇଯିବ ଆଉ।
ସବୁ କାମ ହେଇଯିବ ମାକୁ ଧରି।
ଆଜ୍ଞା, ଆଜ୍ଞା।
ଆଚ୍ଛା ହଉ, କ'ଣ ସମସ୍ତଙ୍କ ବାର୍ତ୍ତା ଦେବାକୁ ଚାହିଁବେ?
ଏଇ ଜୟ ଜଗନ୍ନାଥ ଟିଭି ଦ୍ୱାରା ଆମେ ବହୁତ ମାନେ କିଛି ନୂଆ ନୂଆ କଥା ଶିଖିବାକୁ ପାଉଛେ। କେତେ ଲୋକ ମାନେ ବହୁତ ଦୁଃଖରେ ଅଛନ୍ତି, ସେଇଟା ବି ଜାଣିବାକୁ ପାଉଛି। ସମସ୍ତେ ଦେଖନ୍ତୁ, ଠାକୁରଙ୍କ ଅନୁପ୍ରାଣିତ ହୁଅନ୍ତୁ, ସବୁ ଠିକ୍ ହେଇଯିବ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ଲାଗେ, ସଦାବେଳେ ଦିନ ସାରା ଲାଗିଥାଏ। ଆମେ କାମ ଚାଲିଥାଏ, ଟିଭି ଲାଗିଥାଏ, ନମିତା ମ୍ୟାମଙ୍କ ଗୀତ ବାଜେ ଯେଉଁ, ମୁଁ ବି ସେଥିରେ ଗୁଣୁଗୁଣୁ ହେଇଥାଏ, କାମ ଚାଲିଥାଏ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରବୀର କୁମାର କମ୍ପ, ବଲାଙ୍ଗୀର।
ନାଁ କହିଲେ, କ'ଣ ଅନୁଭୂତି ଅଛି?
ମୋର ଦୁଇଟା ଅନୁଭୂତି ଅଛି ସାର୍। ମୁଁ ଜଗନ୍ନାଥଙ୍କ କୃପାରୁ 2015 ମସିହାରେ ଜଷ୍ଟ ସକାଳ 5ଟାରୁ ଆଇରନ୍ ଦେଉଥିଲି, ଇଲେକ୍ଟ୍ରିକ୍ ଆଇରନ୍ଟା। ଜଷ୍ଟ ଜଗନ୍ନାଥଙ୍କ ପାଇଁ ନିତ୍ୟକର୍ମ ସାରିଲି। ମଲ୍ଲି ଫୁଲ ବହୁତ ଫୁଟିଥିଲା, ଅଦିନିଆ ବର୍ଷା ଥିଲା, ଫୁଲ ତୋଲିକିରି ରଖିଦେଲି। ଆଉ ଗୋଟେ ସାର୍ଟଟା ଆଇରନ୍ କରିବି ବୋଲିକିରି ଶନିବାର ଦିନ ସେଦିନ ଥିଲା। ମାନେ ମୁଁ ଜାଣିପାରିଲିନି, ଗୋଟେ ସାର୍ଟ ପ୍ରଥମରେ ଆଇରନ୍ ଦେଲା ପରେ ସେକେଣ୍ଡ ସାର୍ଟଟାକୁ ଆଇରନ୍ ଦେଲା ବେଳକୁ ମୋର ହାତରେ ମାନେ ସେଇଟା ପୁରା ଆଇରନ୍ କରେଣ୍ଟ ଲାଗିଗଲା। କରେଣ୍ଟ ଲାଗିଗଲା। ଘରେ କୁଲର୍ ଚାଲିଥାଏ, ସକାଳ 5ଟା, କେହି ଉଠି ନଥାନ୍ତି। ମୋର ୱାଇଫ୍ ନଥିଲେ, ମୋର ମାନେ ଧର୍ମିଣୀ ନଥିଲେ, ଝିଅ ନଥିଲା, ତା ମାମୁଁ ଘରକୁ ଯାଇଥିଲେ, ମା ଘରକୁ। ତାପରେ ଭଗବାନଙ୍କର ଆଶୀର୍ବାଦରୁ ମାନେ ମୁଁ ଯେତେବେଳେ ଜଗନ୍ନାଥଙ୍କ ସେବା ପାଇଁ ଫୁଲ ତୋଲିଥିଲି, ସେଇଥିପାଇଁ ମୋତେ ଭଗବାନଟା ମାନେ ବଞ୍ଚେଇ ଦେଲେ। ତାପରେ କେମିତି ଛାଡ଼ିଗଲା, ମୋର ହାତରେ କରେଣ୍ଟ ଲାଗିଯାଇଥିଲା। ହାତ ଏମିତି କରିକିରି ଧୀରେ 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 ମୋର ଛାତି ଉପରକୁ ସେ ଆଇରନ୍ଟା ପଳେଇ ଆସିଥିଲା। ସେତେବେଳେ କରେଣ୍ଟଟା ଛାଡ଼ି ଯାଇଥିଲା। କେମିତି ଛାଡ଼ିଲା, କ'ଣ ହେଲା, ମୁଁ ଆଉ କିଛି ଜାଣିପାରିଲିନି। ସଡ଼ନ୍ ତାପରେ ଦେଖିଲି କ'ଣ ଗୋଟେ ହେଇଯାଇଛି। ଦେଖିଲି ବେଳକୁ ଆଇରନ୍ ଲାଗିଯାଇଛି। ସାଙ୍ଗେ ସାଙ୍ଗେ ମାନେ ଥଣ୍ଡା ପାଣି କରିବା କଥା ନୁହଁ, ଫ୍ରିଜ୍ରୁ ମୁଁ କ୍ଷୀର ବାହାର କଲି। ବ୍ରସ୍ ଯେହେତୁ କରିସାରିଥିଲି, କ୍ଷୀର ଟିକେ ଆଉ ମୁଢ଼ି ଦୁଇ ମୁଠା ପକେଇକିରି ମେଡ଼ିକାଲ ପଳେଇଗଲି। ମେଡ଼ିକାଲରେ ଦେଖିଲା ବେଳକୁ ମୋତେ ସେ ଯିଏ ଫାର୍ମାସିଷ୍ଟଟା, ସେ କହିଲେ, ଭାଇ, ଆଉ ତୁମେ ଏମିତି ଅବସ୍ଥାରେ ଏତେ ସକାଳୁ କେମିତି ଆସିଲ? ମୁଁ କହିଲି, ନାଇଁ, ମୋତେ କରେଣ୍ଟ ଲାଗିଗଲା। କ'ଣ କରେଣ୍ଟ? ଦେଖିଦେଲେ ସେ ମାନେ ପୁରା ଘବରେଇ ଗଲେ। ଘବରେଇକିରି ତାପରେ ମୋତେ କହିଲେ କିଛି ହେବନି। ମୋତେ ସେ ଗୋଟେ ଆଶ୍ୱାସନା ଦେଲେ, କିଛି ହେବନି। ତାପରେ ମେଡ଼ିକାଲକୁ ନେଇଗଲେ, ଇଞ୍ଜେକ୍ସନ୍ କ'ଣ ଗୋଟେ ଦେଲେ, ସେଲାଇନ୍ ଦେଲେ। ତାପରେ ମୁଁ ଯେତେବେଳେ ଟିକେ ଇଏ ହେଲା, ମୋର ସେତେବେଳେ ସ୍କୁଟରଟା ଥାଏ, ସ୍କୁଟରରେ ପଳେଇଲା ବେଳେ ସେ ତାପରେ ସମସ୍ତଙ୍କୁ ଫୋନ୍ କଲେ ଯେ ଏମିତି ଏମିତି ହେଇଯାଇଛି ଭାଇଙ୍କର, ଆଉ ଆସନ୍ତୁ। ମୁଁ ତାପରେ ଫୋନ୍ କଲି। ଫୋନ୍ କଲା ପରେ ମୋର ମାନେ
ହେଲା କ'ଣ? ଫୋନ କଲି, ରିଙ୍ଗ ହେଲା, ତିନିଥର ରିଙ୍ଗରେ ସେ ଉଠେଇଲେ, ଏମିତି କହିଲେ ତ ସବୁ କାମ ସରିବ। ହେଲା କ'ଣ କହୁନାହାନ୍ତି?
ଜଗନ୍ନାଥଙ୍କ କୃପାରୁ ମୁଁ ବଞ୍ଚିଗଲି। ସେ ମାନେ
ଜଗନ୍ନାଥଙ୍କ କୃପାରୁ ଆପଣ ବଞ୍ଚିଗଲେ।
ଆଜ୍ଞା।
ଇଏ ହଁ, ଏଇଆକୁ କହିଲା ବେଳକୁ ତ ଘଣ୍ଟେ ଲାଗିଲାଣି, ଆଉ ଗୋଟେ କହିଲେ କୁହନ୍ତୁ।
ଆଉ ଗୋଟେ ଅନୁଭୂତି ଅଛି। ଆଉ ଗୋଟେ ଏବେ ମୋତେ ଅଗଷ୍ଟ ମାସରେ ମୋର ମାନେ କ୍ୟାନ୍ସର ଆରମ୍ଭ ହେଇଗଲା। କ୍ୟାନ୍ସର ଆରମ୍ଭ ହେଇଗଲା ଯେମିତି ମୁଁ କହିଲି, ଭଗବାନ, ମୋତେ ତମେ ତୁମର ମାନେ ମୁଁ ଶରଣରେ ଅଛି, ମୋତେ ତମେ ଉଦ୍ଧାରିବ ବୋଲେ ଉଦ୍ଧାର, ନହେଲେ ମାରିବ ବୋଲେ ମାର। ତାପରେ ସେଦିନୁ ମୋତେ ଗୋଟେ ଆମର କଟକର ଗୋଟେ ଡକ୍ଟର ପ୍ରଫେସର, ସେ କହିଲେ ତମେ କଟକ ପଳେଇ ଆସ ଆଉ ସେଠି ଚେକ୍ କରିବା। ସେଠି ଯେତେବେଳେ ଚେକ୍ ହେଲା, କ୍ୟାନ୍ସର ଏଇ ବେକରେ ନେକ୍ରେ ବାହାରିଲା, ମାନେ ଜଷ୍ଟ 0.8 mmର। ତାପରେ ସେଠି ମୋତେ ଯେତେବେଳେ ସେ କହିଲେ ଅପରେସନ୍ କରିବା, ମୁଁ ଖାଲି ଜଗନ୍ନାଥଙ୍କୁ ସ୍ମରଣା କରୁଥାଏ, ପ୍ରଭୁ ମୋତେ କେମିତି ବଞ୍ଚେଇ ଦିଅ, ମୋତେ କେମିତି ବଞ୍ଚେଇ ଦିଅ। ମୁଁ ଯେମିତି ଜଗନ୍ନାଥଙ୍କୁ ଡାକୁଥାଏ, ସବୁ ସେ ଓଟି ଭିତରେ ବି ଜଗନ୍ନାଥଙ୍କର ଫଟୋ ଥାଏ। ମୋତେ ସେ କହିଲେ, ଆଖିରେ ଯେତେବେଳେ ପଟି ବାନ୍ଧିକିରି ଓଟି ଭିତରକୁ ନେଲେ, ମୁଁ ତାପରେ ସେନ୍ସ ଥାଏ, ସବୁ ମୁଁ ଜାଣୁଥାଏ ଅପରେସନ୍ ହେଲା ବେଳକୁ। କିନ୍ତୁ ସେ ମୋତେ କହୁଥାନ୍ତି, ଡାକ୍ତର, ମୋତେ ଚିହ୍ନିଛ? ମୁଁ କହିଲି, ନାଇଁ, ମୁଁ ଜଗନ୍ନାଥଙ୍କୁ ଜାଣିଛି। ତାପରେ ସେ କହିଲେ, ମୋତେ ମୋ ନାଁ ଜାଣିଛ? ନା, ମୁଁ ଜାଣିନି। ମୋର ଗୋଟେ ଜଣେ ଅଛନ୍ତି ଯିଏକି ସମସ୍ତଙ୍କ ପ୍ରଫେସରଙ୍କ ପ୍ରଫେସର, ଡକ୍ଟରଙ୍କ ଡକ୍ଟର, ଯିଏ ହେଉଛନ୍ତି ଜୟ ଜଗନ୍ନାଥ, ଜଗନ୍ନାଥ ପ୍ରଭୁ ଅଛନ୍ତି। ମୁଁ ତାଙ୍କ ବିନା ଆଉ କାହାକୁ ଜାଣିନି କି ଚିହ୍ନିନି। ତାପରେ ସେଇଠୁ ଅପରେସନ୍ ହେଲା 2 ଘଣ୍ଟା ଅଢ଼େଇ ଘଣ୍ଟା ପରେ ମୋତେ ତାପରେ ବେଡ଼କୁ ନେଇଗଲା। ତାପରେ ଯେତେବେଳେ ପୁଣି କେମୋ ଦିଆଗଲା, ମୁଁ ଏବେ ଡିସେମ୍ବର ମାସରେ 4 ନମ୍ବର କେମୋ ମୋତେ ଯେତେବେଳେ ଦିଆହେଲା, ମୁଁ ପୁରା ମାନେ ମୋର ହାତ ଗୋଡ଼ ସବୁ ପଡ଼ିଗଲା, କଥା କହିପାରିଲିନି, ଆଖି ଦେଖିପାରିଲିନି, ଖାଇପାରିଲିନି, କିଛି କରିପାରିଲିନି। ଖାଲି ଗୋଟେ ଜିନିଷ ମୁଁ ଭାବୁଥାଏ, ପ୍ରଭୁ ମୋତେ ତମେ ତାରିଲେ ତାର, ମାରିଲେ ମାର, ତମ ବିନା ମୋର ଆଉ କେହି ନାହିଁ, ମୋର ମାନେ କେହି ନାହାନ୍ତି, ତମେ ହିଁ ସବୁଠୁ ବଡ଼ ଡାକ୍ତର। ତମ ପାଖକୁ ମୁଁ ଯାଇଥିଲି, ତମ ନାମରେ ମୁଁ ମୋ ଅପରେସନ୍ ହେଇଛି, କେମୋ ନେଇଛି। ଏବେ ବର୍ତ୍ତମାନ ଡିସେମ୍ବର ମାସରୁ ମୁଁ ପୁରା ଆରୋଗ୍ୟରେ ଅଛି। ଆଉ ବହୁତ ଦିନରୁ ଆପଣଙ୍କୁ ବି ମୁଁ ଦେଖୁଛି ସବୁବେଳେ ଜୟ ଜଗନ୍ନାଥ ଟିଭିରେ, କହିବି କହିବି ବୋଲିକରି ମାନେ ସବୁବେଳେ ଭାବୁଥାଏ। ଆଜି ଜଗନ୍ନାଥଙ୍କର କାଲି ଆମେ ଆସିଲୁ ବଲାଙ୍ଗୀରରୁ, ଏଠି ଧର୍ମଶାଳା ଏଠି ଲଜରେ ରହିଛୁ।
ତାପରେ ମୁଁ କହିଲି, ଭାବିଲି ଯେ ମୁଁ ଆଜି ଟିକେ ମୋର ମାନେ ଅନୁଭୂତି କହିବି। ସେଇ ଦିନଠୁ ମୁଁ ଭଲରେ ଅଛି। କାଲି ମଧ୍ୟ ସେଇ ପ୍ରଫେସରଙ୍କୁ ଦେଖେଇଲି ଯେ ମୋର ଆଉ କିଛି ଅଛି କି ସାର୍? ସେ କହିଲେ ନାଇଁ, ତୁମେ ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯାଇଛ, ଆଉ 3 ମାସ ପରେ ଆସିବ, ଆଉ ଥରେ ଚେକ୍ ହେବ। ତାପରେ ମୁଁ ଜଗନ୍ନାଥଙ୍କ ପ୍ରଭୁଙ୍କ ହାତ ଟେକିଦେଲି, ପ୍ରଭୁ ତୁମର ହିଁ ଦୟା, ତୁମର କୃପା, ତୁମର କରୁଣା, ତୁମେ ମୋତେ ଆଜି ଭଲ କରିଛ, ତୁମେ ଆଜି ମୋତେ ତୁମର ମାନେ ସିଂହଦ୍ୱାରକୁ ଆଣିଛ, ସେଇଥିପାଇଁ ମୁଁ କିଛି ଅନୁଭୂତି କହିବି। ଆଉ ତାଙ୍କ ପାଇଁ ମୁଁ ଆଜି ଦୁଇ ଥର ମାନେ ବଞ୍ଚିଛି ଏବଂ ମାନେ ତାଙ୍କର କୃପାରୁ, ତାଙ୍କର ଆଶୀର୍ବାଦରୁ ମାନେ ଭଲରେ ଅଛି ଆଜ୍ଞା। ସକାଳ 5ଟାରୁ ଆମର ଲାଗେ, ବନ୍ଦ ହେବାଟା କେତେବେଳେ ବନ୍ଦ ହୁଏ ସେଇଟା ମୋର ସ୍ତ୍ରୀ ବନ୍ଦ କରନ୍ତି, କିନ୍ତୁ ସବୁବେଳେ ଦିନ ମାନେ ସାରା ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ବାସ୍, ଆମେ ଗଲୁ ଆଉ ଆସିଲୁ, ଆରମ୍ଭ ହେଇଯିବ ପୁଣି ଥରେ ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ମାତ୍ର ଅଳ୍ପ କିଛି ସମୟ ଭିତରେ। ତେବେ ଏକ ସ୍ୱରରେ କହୁଥାନ୍ତୁ ଆପଣମାନେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।